ଦୋଳରେ ଚନ୍ଦ୍ରଗ୍ରହଣର କ'ଣ ରହିଛି ମହତ୍ତ୍ୱ? କେଉଁ ସମୟରେ ହାଣ୍ଡିଛାଡ କରିବେ, କେଉଁ ସମୟରେ କରିବେ ପାକତ୍ୟାଗ, ଚନ୍ଦ୍ରଗ୍ରହଣରେ ପୂଜାବିଧିର ନୀତି ନିୟମ କ'ଣ ରହିବ, ଗର୍ଭବତୀ ସ୍ତ୍ରୀମାନେ ଏହି ଚନ୍ଦ୍ରଗ୍ରହଣରେ କ'ଣ ସତର୍କତା ଅବଲମ୍ବନ କରିବେ?
କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଛି? ପବିତ୍ର ଦୋଳ ପୂର୍ଣ୍ଣିମାରେ ଏଥର ପଡ଼ୁଛି ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶି ପାଇଁ ଏହାର ପ୍ରଭାବ ଭିନ୍ନ ଭିନ୍ନ ପଡ଼ିପାରେ। କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଶୁଭ ଆଉ କେଉଁ ରାଶିର ବ୍ୟକ୍ତିମାନେ ବିଶେଷ ସତର୍କତା ଅବଲମ୍ବନ କରିବା କଥା, ଏହା ସହିତ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସରୋଜ କୁମାର ମହାରଣା। ଦର୍ଶକ ବନ୍ଧୁ, ଚାଲନ୍ତୁ ତାଙ୍କୁ welcome କରିବା ଆଉ ଚନ୍ଦ୍ରଗ୍ରହଣ ବିଷୟରେ ଅଧିକା କିଛି ଜାଣିବା। ସାର୍ ନମସ୍କାର, welcome to our ଶୋ.
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେମିତି ସାର୍ ମୁଁ କହିଲି, ଏଥର ପବିତ୍ର ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ, ଏହାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, ଗ୍ରହଣର ତ ତାର ସ୍ୱତନ୍ତ୍ର ବିଶେଷତା ରହିଛି। ଆମ ହିନ୍ଦୁ ଧର୍ମ ପରମ୍ପରାରେ ଅନେକ ତଥ୍ୟ ରହିଛି। ଚନ୍ଦ୍ରଗ୍ରହଣ ହେଲା, ପରାଗ ହେଲା, ଏହି ସମୟରେ ଆମେ କିଛି ଦେବନୀତିକୁ ନେଇକରି ହଉ, ନିଜର ଖାଦ୍ୟକୁ, ପାକ ନିଷେଧକୁ, ଏସବୁ ଜିନିଷକୁ ତ ମାନିବା। କିନ୍ତୁ ବିଶେଷ କରିକି ଦେଖିବା ଯେ ଏଥର ଦୋଳ ପୂର୍ଣ୍ଣିମାରେ ପଡ଼ୁଛି ଚନ୍ଦ୍ରଗ୍ରହଣ।
ଚନ୍ଦ୍ରଗ୍ରହଣ।
ପୂର୍ଣ୍ଣିମାରେ ତ ପଡ଼େ, ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମାରେ ପଡ଼େ ଏବଂ ଅମାବାସ୍ୟାକୁ ସୂର୍ଯ୍ୟପରାଗ ପଡ଼େ। ଏଟା ତ ହେଉଛି ଗୋଟେ ଚିରନ୍ତନ ସତ୍ୟ। ତେବେ ଦୋଳ ପୂର୍ଣ୍ଣିମାରେ ଯେହେତୁ ପଡ଼ୁଛି, ତାହେଲେ ଦୋଳ ପୂର୍ଣ୍ଣିମା ବିଷୟରେ ଟିକେ ଜାଣିବା ଯେ ଏହାର ବିଶେଷତା ରହୁଛି। ଏହି ଦିନ ଯଦି ଦେଖିବା, ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ମା ରାଧାଙ୍କୁ ତାଙ୍କର ସ୍ନେହ ଏହି ଫଗୁ ଦଶମୀରେ ବା ଫଗୁରେ ବା ରଙ୍ଗରେ ରଙ୍ଗେଇକିରି ତାଙ୍କୁ ଜଣାଇଥିଲେ। ତେଣୁ ସେହି ଦିନଠୁ ଏହି ପରମ୍ପରାଗତ ଆମେ ତାକୁ ମାନି ଆସୁଛେ। ଆଉ ଏହି ଫାଲ୍ଗୁନ ମାସର ପୂର୍ଣ୍ଣମୀ, ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିରେ ଆମେ କ'ଣ କରୁଛେ, ଏହି ମନଉଛେ ପୂର୍ଣ୍ଣିମା ଦିନ ଦୋଳ ପୂର୍ଣ୍ଣିମା। ତେବେ ଯେହେତୁ ଏହା ଏକ ଭଗବାନଙ୍କର ନୀତି ଉପରେ ରହୁଛି ଏବଂ ଆମେ ପୂଜା ଅର୍ଚ୍ଚନା କରୁଛେ, ତାହେଲେ ଗ୍ରହଣ ଲାଗିଲା କ୍ଷଣି ଆମର ପୂଜା ଅର୍ଚ୍ଚନା ପ୍ରତି ବାଧାପ୍ରାପ୍ତ ସୃଷ୍ଟି ହେଇଥାଏ, ଅନେକ ନୀତିକାନ୍ତି ମଧ୍ୟ ବା ପ୍ରୋବ୍ଲେମରେ ଆସିଥାଏ।
ବାଧାପ୍ରାପ୍ତ ହେଇଥିବ।
ସେଇଥିପାଇଁ ଏଇ ବାଧା ଉପୁଜିବା ଯୋଗୁଁ ଆମେ ଏହାକୁ ବିଶେଷ କରିକି ପ୍ରାଧାନ୍ୟ ଦେଉଛେ ଯେ କେମିତି ମାନିବା, କ'ଣ କରିବା, ଏସବୁ ଜିନିଷଟା ରହୁଛି। ତେଣୁ ଦୋଳ ପୂର୍ଣ୍ଣିମା ଯେଉଁ ରହିଲା, ଫାଲ୍ଗୁନ ମାସ ପରେ ଆରମ୍ଭ ହେଉଛି ଆମର ଚୈତ୍ର ମାସ, ଚାନ୍ଦ୍ର ମାସ ହିସାବରେ ଆମର ଚୈତ୍ର ମାସ ଆରମ୍ଭ ହେଉଛି। ଏହା ଋତୁରାଜ ବସନ୍ତ ଋତୁ ମଧ୍ୟ ଆରମ୍ଭ ହେଉଛି। ଏହି ସମୟରେ ପୃଥିବୀ ସବୁଜ ଶସ୍ୟ ଶ୍ୟାମଳାରେ ଭରପୁର ରହୁଛି। ମନରେ ଦେଖିବେ ସମସ୍ତଙ୍କର ଶାନ୍ତି, ଶୀତ ସରି ଆସିଛି, ଖରା ସମ୍ପୂର୍ଣ୍ଣ ଭାବରେ ଆସୁନି। ତେଣୁ ଏହି ସମୟକୁ ଆମେ ଅତି ଆନନ୍ଦ ଉଲ୍ଲାସରେ ମାନିବା କଥା ଆଉ ମନାଯାଏ ମଧ୍ୟ। କିନ୍ତୁ ଏଇ ଗ୍ରହଣ ଲାଗିବା ଦ୍ୱାରା ଅନେକ ଲୋକ ବିବ୍ରତରେ ଅଛନ୍ତି ଏବଂ ଅସାମଞ୍ଜସ୍ୟରେ ଅଛନ୍ତି, କ'ଣ କରିବେ କ'ଣ ନାହିଁ, କେଉଁ ରାଶି ପାଇଁ ଶୁଭ ଅଶୁଭ, ଏସବୁ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ସ୍ୱାଭାବିକ। ହୁଁ
କିନ୍ତୁ ଦର୍ଶକ ବନ୍ଧୁକୁ ମୁଁ କହି ରଖିବାକୁ ଚାହେଁ, ବ୍ୟତିବ୍ୟସ୍ତ ନ ହୋଇକରି ଯାହା କିଛି ଯେଉଁମାନଙ୍କ ପାଇଁ କିଛି ଅଶୁଭ ସ୍ଥିତି ଉପୁଜୁଛି ତାର ଯଦି ପ୍ରତିକାର କରିବେ, ତାହେଲେ ଅଶୁଭତ୍ୱ କିଛି ରହିବ ନାହିଁ।
ହୁଁ
ତେଣୁ ଶୁଭ ରାଶି ହୁଅନ୍ତୁ ବା ଅଶୁଭ ରାଶି ହୁଅନ୍ତୁ, ଆମେ ଯଦି ଜାଣିପାରିବା ତା ବିଷୟରେ ଆଉ ତାର ପ୍ରତିକାର ପ୍ରତିଷେଧକ ନେବା ଏବଂ ଚନ୍ଦ୍ରଗ୍ରହଣ ସମୟରେ କ'ଣ କ'ଣ ନୀତି ନିୟମ ସବୁ ମାନିବା ଯାହା ଆମକୁ ଶୁଭ ଫଳ ଦେବ, ସେ ବିଷୟରେ ଅବଗତ ହେଲେ ହିଁ ତ ଆମେ ଶୁଭ ଫଳକୁ ଯାଇପାରିବା।
ହୁଁ ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଦୋଳ ପୂର୍ଣ୍ଣିମା ଏଇଥିପାଇଁ ଭାବରେ ଯେଉଁ କହିଲେ ଯେ ଦୋଳ ପୂର୍ଣ୍ଣିମାକୁ ନେଇକରି, ତେଣୁ ଦୋଳର ଯେହେତୁ ବିଶେଷ ମହତ୍ତ୍ୱ ରହିଛି, ପ୍ରଭୁ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଆଉ ଆମର ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା, ଏଇ ସବୁ ଜିନିଷରେ ଯେଉଁ ପ୍ରକାର ବାଧାପ୍ରାପ୍ତ ହେବାକୁ ନେଇକରି ଆମେ ଏତେ ଅସାମଞ୍ଜସ୍ୟରେ ରହୁଛେ।
ହୁଁ ହୁଁ ହାଣ୍ଡିଛାଡ କେତେବେଳୁ କରିବ ଆଉ ତାର କ'ଣ ରୀତିନୀତି ଅଛି?
ଦେଖନ୍ତୁ, ହାଣ୍ଡି ଛାଡ଼ର ବା ଯେଉଁ ହାଣ୍ଡି ଛାଡ଼ କରୁଛେ ବା ପାକ ନିଷେଧ କରୁଛେ, ଏହାର ଗୋଟେ ବିଶେଷ ନିୟମ ରହିଛି ଶାସ୍ତ୍ରରେ ଗ୍ରହଣକୁ ନେଇକରି।
ହୁଁ
ବିଶେଷ କରିକିରି ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଥାଏ ତାର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେଇଥାଏ, ଆଉ ଯେତେବେଳେ ସୂର୍ଯ୍ୟପରାଗ ଲାଗେ ତାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ହୋଇଥାଏ।
ହୁଁ
ଏହା ହେଉଛି ବିଶେଷ ନିୟମ।
ହୁଁ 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 ହୁଁ
ତେଣୁ ଯଦି ଆମେ ଦେଖିବା ତାହେଲେ ମାର୍ଚ୍ଚ 3 ତାରିଖ ଏଦିନ ମଙ୍ଗଳବାର ପଡ଼ୁଛି, ଫାଲ୍ଗୁନ ମାସ ଶୁକ୍ଳପକ୍ଷର ପୂର୍ଣ୍ଣିମା ତିଥି। ଏହି ଦିନ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ତାହାର ବିଶେଷ ଗୋଟେ ଟେକ୍ନିକାଲ ଟର୍ମ, ତାହା ହେଉଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ବିଷୟରେ କହିବି ଗ୍ରସ୍ତୋଦୟ କ'ଣ, କାହିଁକି ଆମେ ତାକୁ ଗ୍ରସ୍ତୋଦୟ କହୁଛେ। ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି କେଉଁ ସମୟରେ ଲାଗୁଛି ନା ଦିନ 3ଟା 20 ମିନିଟ୍ 18 ସେକେଣ୍ଡରେ ଲାଗୁଛି।
ହୁଁ
ତେଣୁ ଆମକୁ ଶାସ୍ତ୍ର କ'ଣ କହିଲା, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରିବା।
ହୁଁ
ତେଣୁ 9 ଘଣ୍ଟାକୁ ଯଦି ଆମେ ଦେଖିବା ତାହେଲେ ସେ ଯାଇକରି 6ଟା 20 ମିନିଟ୍ ବେଳକୁ ଆରମ୍ଭ ହେଇଯାଉଛି। ତେଣୁ ସେଦିନ ଯଦି ଦେଖିବା, ତାହେଲେ ସୂର୍ଯ୍ୟୋଦୟ ସକାଳ 6ଟା 6 ମିନିଟ୍ରେ ହେଉଛି। ଏଇ ଯେଉଁ ସୂର୍ଯ୍ୟ ଉଦୟ କଥା କହୁଛି, ଏହା ବିଶେଷ କରିକି ପୁରୀକୁ ମେନ୍ ଧରୁଛେ, କାହିଁକି ନା ଓଡ଼ିଶା ସାରା ହୁଅନ୍ତୁ, ଭାରତ ବର୍ଷରେ ହୁଅନ୍ତୁ, ବିଭିନ୍ନ ଜାଗାରେ ତାଙ୍କର ଅକ୍ଷାଂଶ ଦ୍ରାଘିମାକୁ ନେଇକରି ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତର ଯେଉଁ କାଲକୁଲେସନ୍ କରାଯାଇଥାଏ, କିଛିଟା ଭିନ୍ନ ଥାଏ। କିନ୍ତୁ ଆମେ ଯେହେତୁ ଜଗନ୍ନାଥ ଦେଶରେ ରହୁଛେ, ତେଣୁ ପୁରୀକୁ ଆମେ ପ୍ରାଧାନ୍ୟ ଦେଉଛେ ଆଉ ଏହା ହେଉଛି ପୁରୀର ସୂର୍ଯ୍ୟୋଦୟର ସମୟ। ତେଣୁ ଏହା ସହିତ ଭୁବନେଶ୍ୱର, ବ୍ରହ୍ମପୁର ଏହାର ମଧ୍ୟ ବହୁତ ଗୁଡ଼ିଏ ସାମଞ୍ଜସ୍ୟ ରହିଛି, ଆଉ କିଛି ଜାଗାରେ କିଛି ମିନିଟ୍ର ଏପଟ ସେପଟ। ତେଣୁ ଯଦି କହିବାକୁ ଦେଖିବା, ତାହେଲେ ସୂର୍ଯ୍ୟ ଉଦୟ ଆରମ୍ଭରୁ ହିଁ ଆମର ପାକ ନିଷେଧ, ଅର୍ଥାତ୍ କୌଣସି ଜିନିଷ ରନ୍ଧାବଢ଼ା କାର୍ଯ୍ୟ ବା କିଛି ରନ୍ଧାରୁନ୍ଧି ହେବ ନାହିଁ ବା ରନ୍ଧା ହେଇଥିବା ଜିନିଷ ଖାଦ୍ୟ ମଧ୍ୟ ଆମେ ଗ୍ରହଣ କରିବା ନାହିଁ। ତେଣୁ ଏହା ହେଉଛି ବିଶେଷ ଯେଉଁ ହାଣ୍ଡିଛାଡ଼ କଥା ପଚାରିଲେ, ଅର୍ଥାତ୍ ପାକ ନିଷେଧ ଯେଉଁଟା କହୁଛେ, ଏହା ହେଉଛି ଆମର ସୂର୍ଯ୍ୟ ଉଦୟରୁ ଆରମ୍ଭ ହେଇଯାଉଛି ଆଉ ଏହା ସର୍ବମୋକ୍ଷ ଯେତେବେଳେ ହେବ ସେ ସମୟ ପର୍ଯ୍ୟନ୍ତ ଆମକୁ ମାନିବାକୁ ପଡ଼ିବ। ସର୍ବମୋକ୍ଷର ଯେଉଁ ସମୟଟା ରହୁଛି, ଏହା ବିଶେଷ କରିକିରି ସର୍ବମୋକ୍ଷ ହେଉଛି 6ଟା 47 ମିନିଟ୍ ସମୟରେ ସର୍ବମୋକ୍ଷ ହେବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣର ଯେଉଁ ଗଠନ ହେଇଥିଲା ବା ଚନ୍ଦ୍ରଗ୍ରହଣ ଯେଉଁ ହେଇଥିଲା, ତାହାର ପରିସମାପ୍ତି ଘଟିବ 6ଟା 47 ମିନିଟ୍ ପରେ। ତେଣୁ ତାପରେ ଆପଣଙ୍କର ସ୍ନାନ ଆଦି କର୍ମ କରିକିରି ଆପଣଙ୍କର ନିଜର ପାକ କର୍ମ କରିପାରିବେ, ଦେବନୀତି କରିପାରିବେ, ଯାହା କିଛି ଆପଣ ସେ ଟାଇମ୍ରେ କରିପାରିବେ। ତେଣୁ ଯେଉଁ ସମୟଟି ରହିଲା, କେଉଁ ସମୟରେ ଆରମ୍ଭ ହେଲା? 3ଟା 20 ମିନିଟ୍ରେ ମାନେ ଚନ୍ଦ୍ରଗ୍ରହଣଟି ଆରମ୍ଭ ହେଲା ଆଉ ସର୍ବମୋକ୍ଷ ହେବ 6ଟା 47 ମିନିଟ୍ ସମୟରେ।
ସନ୍ଧ୍ୟା 6ଟା 47।
47। ଏଇ ସମୟ ପର୍ଯ୍ୟନ୍ତ ଆମକୁ ସଜାଗ ରହିବାକୁ ପଡ଼ିବ। ବିଶେଷ କରିକି ଯେଉଁମାନେ ପୁରା ବି ଛାଡ଼ି ପାରୁନାହାନ୍ତି, ଆଟଲିଷ୍ଟ ଏ ସମୟଟାକୁ ନ ଖାଇବା ଅତ୍ୟନ୍ତ ଶୁଭ ରହିବ।
ଯେମିତି କହିଲେ, କିଛି ରାଶି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଆଉ କାହା ଉପରେ ଭଲ ପ୍ରଭାବ ପଡ଼ିଥାଏ, ତ କେଉଁ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଏଇ ଯେଉଁ ପ୍ରଭାବଟାକୁ ଆମେ ବିଚାର କରୁଛେ, ଏହା ବିଶେଷ କରିକିରି ଚନ୍ଦ୍ରଙ୍କର ଯେଉଁ ଗୋଚର ସ୍ଥିତି ରହିଛି ସେଇ ଦିନର, ତାକୁ ନେଇକିରି ହିଁ ଆମେ ରାଶିଫଳର ବିବେଚନା କରିଥାଉ ଯେ ଦୈନନ୍ଦିନ ରାଶିଫଳ ବିଶେଷ କରିକିରି ଚନ୍ଦ୍ରଙ୍କର ଗୋଚରକୁ ନେଇକିରି କରିଥାନ୍ତି। ତେଣୁ କାହିଁକି ଚନ୍ଦ୍ରଙ୍କୁ ଗୋଚର ନେଇକିରି ନା, ପ୍ରତି 2.25 ଡେଜ୍, ପାଖାପାଖି 2.5 ଦିନ ଭିତରେ ହିଁ ଚନ୍ଦ୍ର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗମନ କରିଥାନ୍ତି ବା ଗୋଚର କରିଥାନ୍ତି। ତେଣୁ ଏହି ସମୟରେ ଯେହେତୁ ସବୁଠାରୁ ଯେତେ ଗ୍ରହ ମାନେ ରହିଲେ, ତା ଭିତରୁ ଫାଷ୍ଟ ମୁଭିଂ, ଜଲ୍ଦି ମୁଭ୍ କରୁଥିବା ଗ୍ରହଟି ହେଉଛନ୍ତି ଚନ୍ଦ୍ର। ଏବଂ ଚନ୍ଦ୍ର ଆପଣଙ୍କର 12ଟି ଭାବରୁ ଜାତକ ଚକ୍ରର ଯେଉଁ ଭାବରେ ରହିଲା, ତାକୁ ଆମେ ରାଶି କହିଥାଉ। ଯଦି ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କଲେ, ଆପଣଙ୍କ ଜାତକ ଚକ୍ର ଦେଖିଲେ, ତାହେଲେ ଆପଣ ହେଲେ ମେଷ ରାଶି। ଏହିପରି ଭାବରେ ଯେଉଁ 12ଟି ରାଶି ରହିଲେ, ଯେହେତୁ ଚନ୍ଦ୍ରଙ୍କର ପ୍ରଭାବରୁ ଆମର ରାଶି ନିର୍ଣ୍ଣୟ କରାଯାଏ ଆଉ ଚନ୍ଦ୍ର ବହୁତ ଜଲ୍ଦି ମୁଭମେଣ୍ଟ ହେଇଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ମନୁଷ୍ୟ ଜାତ, ଅର୍ଥାତ୍ ମନର କାରକତ୍ୱ ଗ୍ରହଣ କରିଥାନ୍ତି ଚନ୍ଦ୍ରମା। ତେଣୁ ସବୁବେଳେ ଆମର ଯେଉଁ ମନ ସବୁବେଳେ ଦେଖିବେ ଚଞ୍ଚଳ, କାହିଁକି ନା ଇଏ ବହୁତ ଜଲ୍ଦି ମୁଭମେଣ୍ଟ ହେଉଥାଏ। ଆଉ ଚନ୍ଦ୍ରର ପ୍ରଭାବରୁ ହିଁ ଆମର ମାନସିକ ଶକ୍ତି ବା ଚନ୍ଦ୍ରର ବ୍ୟବହାରରୁ ଆମର ବିଚାର ଶକ୍ତି ପ୍ରତ୍ୟେକ ସମୟରେ ଫ୍ଲକ୍ଚୁଏଟ୍। ତେଣୁ ଆମର ମାଇଣ୍ଡ କେତେବେଳେ ଗୋଟେ କଥାକୁ ସ୍ଥିରତାରେ ବହୁତ ସମୟ ରହିପାରିବନି। ତେଣୁ ଆକୁ ନେଇକିରି ଆମେ ଦୈନନ୍ଦିନ ରାଶିଫଳ ବିଚାର କରିଥାଉ। ଏଇ ଯେଉଁ ଦୈନନ୍ଦିନ ରାଶିଫଳ, ତାହେଲେ ଆପଣଙ୍କର ରାଶିରେ ଯେତେବେଳେ ଚଳନ କରୁଥାନ୍ତି ଚନ୍ଦ୍ର, ସପୋଜ ଆଜି ଗୋଟେ ଦିନ ଯୋଉଟାକି ଆମେ ମାର୍ଚ୍ଚ 3କୁ ବିଶେଷ କରିକି ଦେଖୁଛେ, ଏଦିନ ଚନ୍ଦ୍ର କୋଉ ରାଶିରେ ଅଛନ୍ତି? ସିଂହ ରାଶିରେ ଅଛନ୍ତି। ତେଣୁ ସିଂହ ରାଶିରେ ଥିଲାବେଳେ ଯଦି ଆମେ ମେଷ ରାଶିକୁ ବିଚାର କରିବା, ତାହେଲେ ସିଂହ ରାଶିରେ ଚନ୍ଦ୍ରମା ଯେଉଁ ଭାବରେ ବା ଯେଉଁ ନମ୍ବର ଗଣିଲେ ଆସିବ, ସେଟା ଶୁଭ କି ଅଶୁଭ ତାକୁ ବିଚାର କରିବା। ତାହେଲେ କୋଉ କୋଉ ଭାବରେ ଶୁଭ ନା, ଗୋଚର ସମୟରେ ଜନ୍ମ, ତୃତୀୟ, ପଞ୍ଚମ, ଷଷ୍ଠ, ଦଶମ, ଏକାଦଶ, ଏହି ଭାବରେ ଯେତେବେଳେ ଗୋଚର କରାଯିବ ନିଜ ରାଶିଠାରୁ ଚନ୍ଦ୍ରମା, ଆମେ ତାକୁ କହିବା ଶୁଭ, ବାକି ତକ ଅଶୁଭ। ତାହେଲେ ଚନ୍ଦ୍ରମା ଯେହେତୁ ଆମର ମନକୁ ପ୍ରଭାବିତ କରୁଛି, ନିଶ୍ଚିତ ଭାବରେ ଯେଉଁ ରାଶି ପାଇଁ ଶୁଭ, ତାଙ୍କର ମନ ସେଦିନ ଭଲ ରହିବ ଆଉ ସେମାନେ ଚନ୍ଦ୍ର ଦର୍ଶନରେ ଶୁଭ ଫଳ ପ୍ରାପ୍ତ ହେବେ। ଯେଉଁମାନଙ୍କର ଚନ୍ଦ୍ର ଅଶୁଭ ସ୍ଥିତିରେ ଗୋଚର କରିବ, ସେମାନଙ୍କର ମନ ଅଶାନ୍ତ ରହିବ ବା ତାଙ୍କୁ ଆମେ ବାରଣ କରିବା ଶାସ୍ତ୍ର ହିସାବରେ ଯେ ଆପଣ ଏଇ ଦିନ ଚନ୍ଦ୍ରକୁ ଦର୍ଶନ କରନ୍ତୁ ନାହିଁ, କିଛି ପୂଜା ଅର୍ଚ୍ଚନାରେ ଧ୍ୟାନ ଦିଅନ୍ତୁ। ସେମିତି ଦେଖିବାକୁ ଗଲେ ଗ୍ରହଣ ସମୟରେ ବିଶେଷ ମଧ୍ୟ ରହିଛି ମନ୍ତ୍ର ଉଚ୍ଚାରଣ, ଯାହା କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏହା ସମସ୍ତେ କରିପାରିବେ।
କୋଉ ମନ୍ତ୍ର?
କୌଣସି ବି, ମାନେ ଆପଣ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ଗୁରୁ ଅଛନ୍ତି, ଗୁରୁ ପ୍ରଦତ୍ତ ଥିବା କୌଣସି ମନ୍ତ୍ରକୁ ଆପଣ ଜପ କରିପାରିବେ। ଏହା ଏଇ ଦିନ ଆପଣଙ୍କର, ଏହା ମୁଁ ପ୍ରତିକାର ବେଳେ କହିଦେବି। ପ୍ରଥମେ ଆମେ ଯେଉଁଟା ଆପଣଙ୍କର କ୍ୱେଶ୍ଚିନ୍ ଥିଲା ଯେ କୋଉ ରାଶି ପାଇଁ ଶୁଭ ଅଶୁଭ ବିଚାର କେମିତି କରିବେ, ଏଥିରେ ମତ ପାର୍ଥକ୍ୟ ବହୁ ଜାଗାରେ ଦେଖାଯାଉଛି, କିନ୍ତୁ ମୁଁ କ୍ଲିୟର ଶାସ୍ତ୍ରୀୟ ମତରେ କହୁଛି। ଯଦି ଆମେ ଦେଖିବା, ତାହେଲେ ଶୁଭ କୋଉମାନଙ୍କର ରହିଛି? ମେଷ ରାଶି ପାଇଁ ଶୁଭ ରହିଛି। କାହିଁକି ନା ଏହି ଦିନ ପଞ୍ଚମସ୍ଥ ଚନ୍ଦ୍ର ରହୁଛନ୍ତି। ଯେମିତି କହିଲେ ଗୋଚରରେ ପଞ୍ଚମ ଚନ୍ଦ୍ର ଶୁଭ, ତେଣୁ ମେଷ ରାଶି ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ଏମାନେ ଏଦିନ ଦର୍ଶନ କରିପାରିବେ ଚନ୍ଦ୍ରଙ୍କୁ। ତାପରେ ରହିବା ମିଥୁନ ରାଶି। ତେଣୁ ମିଥୁନ ରାଶି ପାଇଁ ଏଦିନ ତୃତୀୟ ଚନ୍ଦ୍ର ପରାକ୍ରମ ଭାବରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ମିଥୁନରୁ ଯଦି ଗଣିବା ସିଂହ ରାଶିରେ ଚନ୍ଦ୍ର ସେଦିନ, ତେଣୁ ମିଥୁନ, କର୍କଟ, ସିଂହ ତୃତୀୟ ଚନ୍ଦ୍ର ହେଲେ, ତେଣୁ କାହା ପାଇଁ ଶୁଭ ହେଇଗଲା? ମିଥୁନ ରାଶି ପାଇଁ ମଧ୍ୟ ଶୁଭ ହେଇଗଲା। ଆଉ ଗୋଟେ ଦେଖିବା ତୁଳା ରାଶି। ତୁଳା ରାଶି ପାଇଁ କ'ଣ ହେଉଛି ନା ଏକାଦଶ ଚନ୍ଦ୍ର। ତେଣୁ ଏକାଦଶ ଚନ୍ଦ୍ର ଯୋଗୁଁ ତାଙ୍କର ଇଚ୍ଛା ପୂରଣରେ ସାହାଯ୍ୟ କରିବ, ବା ଯେଉଁମାନଙ୍କର ତୁଳା ରାଶି ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ଇଚ୍ଛା ପୂରଣ ହେବ। ଚନ୍ଦ୍ର ଶୁଭ ପ୍ରାପ୍ତ ହେଉଛନ୍ତି, ତେଣୁ ସମସ୍ତ ପ୍ରକାର ଇଚ୍ଛା ପୂର୍ତ୍ତି ଯୋଗୁଁ ଏଦିନ ଇଏ ଚନ୍ଦ୍ର ଦର୍ଶନ ମଧ୍ୟ କରିପାରିବେ। ବିଶେଷ କରିକି ତୁଳା ରାଶି ପାଇଁ ମଧ୍ୟ ଶୁଭ ରହୁଛି। ତାପରେ ଯଦି ଦେଖିବା ଆଉ ଗୋଟେ ରାଶି ବିଛା ରାଶି। ବିଛା ରାଶି ପାଇଁ ଦଶମ ଚନ୍ଦ୍ର। ତେଣୁ ଦଶମ ଚନ୍ଦ୍ର ମଧ୍ୟ ବିଶେଷ ଶୁଭ ଫଳ ପ୍ରଦାନ କରିଥାଏ। ଯେମିତି କହିଲେ ଗୋଚରରେ ଶୁଭ ସ୍ଥିତି ରହିଛି, ତେଣୁ ମାନ ସମ୍ମାନ ବୃଦ୍ଧି ହେବାକୁ ନେଇକରି କର୍ମକ୍ଷେତ୍ରରେ ଉନ୍ନତି, ଏଇସବୁ ପ୍ରକାର ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବେ। ତେଣୁ ବିଛା ରାଶି ପାଇଁ ଶୁଭ ରହିଲା। ଆଉ ଗୋଟେ ରହିଲା ମୀନ ରାଶି। ତେଣୁ ମୀନ ରାଶି ପାଇଁ ଯଦି ଆମେ ଦେଖିବା ତାହେଲେ ଯେଉଁ ଷଷ୍ଠ, ଯେଉଁଟାକି ବିଶେଷ ଶୁଭ ଫଳ ପ୍ରଦାନ କରିଥାଏ ଯେତେବେଳେ ଚନ୍ଦ୍ରମା ଷଷ୍ଠ ସ୍ଥାନରେ ନିଜ ରାଶିଠାରୁ ଗୋଚର କରିଥାନ୍ତି, ତେଣୁ ଅନେକ ଶୁଭ ଫଳ ମଧ୍ୟ ମୀନ ରାଶି ପାଇଁ ରହିଛି। ଯଦି ଆମେ ସାରାଂଶରେ ଦେଖିବା ତାହେଲେ ମେଷ, ମିଥୁନ, ତୁଳା, ବିଛା, ମୀନ ରାଶି ଏଇମାନଙ୍କର ଶୁଭ ରହୁଥିବାରୁ ଚନ୍ଦ୍ର ଦର୍ଶନରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଚନ୍ଦ୍ର ଗ୍ରହଣ ମଧ୍ୟ ଆଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଉ ଯେଉଁ ରାଶି ଗୁଡ଼ାକ ରହିଗଲେ, କ'ଣ କ'ଣ ରାଶି ରହିଗଲେ ନା ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, କୁମ୍ଭ, ଏସବୁ ରାଶିମାନଙ୍କ ପାଇଁ ଅଶୁଭ ଫଳ ରହିଥିବାରୁ ବା ଆଙ୍କ ପାଇଁ ବିଶେଷ କରିକି ସତର୍କତା ଅବଲମ୍ବନ କରିବେ। ଚନ୍ଦ୍ରଙ୍କୁ ବିଶେଷ କରିକି ଏହି ଦିନ ଦର୍ଶନ ନ କରିବାଟା ଭଲ, ବା ଯେଉଁ ଟାଇମ୍ରେ ଗ୍ରହଣ ଲାଗୁଛି ସେ ଟାଇମ୍ରେ ଦର୍ଶନ ନ କଲେ ଆଙ୍କ ପାଇଁ ଶୁଭ। ତାପରେ ଯେହେତୁ ସତର୍କ ରହିବା ପାଇଁ କହୁଛି, ତେଣୁ କିଛି ପ୍ରତିକାର ବିଶେଷ ସବୁ ରହିଛି ଯେ ଯେକୌଣସି ଗ୍ରହର ବା ଯେକୌଣସି ରାଶିର ସ୍ଥିତି ହୁଅନ୍ତୁ ନା କାହିଁକିରି, ଆମର ଗ୍ରହଣରେ ବିଶେଷ ଦୁଇଟି ଗ୍ରହ ଆପଣଙ୍କୁ ପ୍ରଭାବିତ କରୁଛନ୍ତି। କ'ଣ ନା ଚନ୍ଦ୍ର, ଆଉ ଯିଏ ଗ୍ରାସ କରୁଥିବା ଗ୍ରହଟି କିଏ ହେଉଛନ୍ତି? କେତୁ। କେତୁ ଆକ୍ଚୁଆଲି ଗ୍ରହ ନୁହନ୍ତି, ଇଏ ହେଉଛନ୍ତି ଛାୟା ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଫଳ ବା ଫଳିତ ଜ୍ୟୋତିଷରେ ଆମେ କାହାର ଯଦି ଭବିଷ୍ୟତ ଗଣନା କରୁଛେ ତାହେଲେ ଆମେ ତାକୁ ଗ୍ରହ ହିସାବରେ ନେଇଛେ। କିନ୍ତୁ ବିଜ୍ଞାନ ମତରେ ଯେମିତି କହନ୍ତି ରାହୁ କେତୁ କ'ଣ ଜ୍ୟୋତିଷ ମାନେ ଗ୍ରହ ନେଉଛନ୍ତି, କିନ୍ତୁ ଗ୍ରହ ନୁହେଁ। ସୂର୍ଯ୍ୟଙ୍କୁ ବି ଆମେ ଗ୍ରହ ହିସାବରେ ବିବେଚନା କରୁଛେ କେଉଁଥିରେ ନା ଫଳିତ ଜ୍ୟୋତିଷରେ। କିନ୍ତୁ ସୂର୍ଯ୍ୟ କ'ଣ? ନକ୍ଷତ୍ର। ସୂର୍ଯ୍ୟ ହେଲେ କ'ଣ ଷ୍ଟେଲାର, ସେ ମାନେ ଗ୍ରହ ନୁହନ୍ତି। ତେଣୁ ଯେଉଁମାନେ ନକ୍ଷତ୍ର କାହାକୁ କହନ୍ତି? ଯାହାର ସ୍ୱତନ୍ତ୍ର ନିଜର ଆଲୋକ ଅଛି ତାକୁ ଆମେ କହନ୍ତୁ ନକ୍ଷତ୍ର। ଯାହାର ଆଲୋକ ନାହିଁ ସେମାନେ ହେଉଛନ୍ତି ଗ୍ରହ। ତେଣୁ ଆମେ ସୂର୍ଯ୍ୟଙ୍କୁ ଗ୍ରହ ନେଉଛେ, ରାହୁ କେତୁକୁ ବି ଗ୍ରହ ନେଉଛେ, ଯଦିଓ ଏମାନେ ହେଉଛନ୍ତି ଛାୟା। କାହାର ଛାୟା ନା ଚନ୍ଦ୍ରଙ୍କର ଛାୟା। ଚନ୍ଦ୍ରଙ୍କର ନର୍ଥ ନୋଡ଼ ବା ଉତ୍ତର ଛାୟାକୁ ରାହୁ କହନ୍ତି, ଚନ୍ଦ୍ରଙ୍କର ଦକ୍ଷିଣ ଛାୟାକୁ କେତୁ କହନ୍ତି। ଏଇ ଯେଉଁ ଗ୍ରହଣଟି ଅନୁଷ୍ଠିତ ହେଉଛି ଏହା ହେଉଛି କେତୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବା କେତୁ ଦ୍ୱାରା ହେଉଛି। କାହିଁକି ନା ଏହା ଚନ୍ଦ୍ରଙ୍କର ଯେଉଁ ଦକ୍ଷିଣ ଛାୟାଟି ରହିଛି ସେଇଠି ହିଁ ଏଇ ଛାଇ ଅନୁଷ୍ଠିତ ହେଉଛି। କେମିତି ହେଉଛି ନା ସୂର୍ଯ୍ୟ, ପୃଥିବୀ ଆଉ ଚନ୍ଦ୍ର ସମାନ ସରଳରେଖାରେ ଯେତେବେଳେ ଅବସ୍ଥାନ କରନ୍ତି ସେତେବେଳେ ଆମର ଗ୍ରହଣଟି ହେଇଥାଏ, ଆଉ ପୃଥିବୀର ଛାଇଟା ହିଁ ଚନ୍ଦ୍ରକୁ ପଡ଼ୁଛି। ଠିକ ଅଛି। ତେଣୁ ଏଇ ଯେଉଁଟା ହେଲା କେତୁଙ୍କ ପ୍ରଭାବରେ କହିଦେଲି, ଚନ୍ଦ୍ରଙ୍କର ସାଉଥ ନୋଡ ବା ଦକ୍ଷିଣ ଛାଇରେ ଘଟୁଥିବାରୁ ଏହା କେତୁଗ୍ରସ୍ତ। ଆଉ ଗୋଟେ କହିଲି ଗ୍ରସ୍ତୋଦୟ। ଗ୍ରସ୍ତୋଦୟର ବିଶେଷ ଅର୍ଥ ହେଉଛି ଯେତେବେଳେ ଚନ୍ଦ୍ର ଉଦୟ ହେବେ ସେଇ ସମୟରେ ହିଁ ତାଙ୍କୁ ଗ୍ରହଣରେ ଲାଗିଯାଇଛି, ତେଣୁ ଉଦୟ ସମୟରେ ଗ୍ରସ୍ତ ହେଇଯାଇଛନ୍ତି କେତୁଙ୍କ ଦ୍ୱାରା। ସେଥିପାଇଁ ଏହାର ବିଶେଷ ବ୍ୟବହାର କରାଯାଉଛି ଯେଉଁ ଟର୍ମଟି ଗ୍ରସ୍ତୋଦୟ ଚନ୍ଦ୍ର ଗ୍ରହଣ। ତେଣୁ ଏଇ ଦିନ ଅନୁଷ୍ଠିତ ହେଉଛି। ତେବେ ଯୋଉଟା କହିଲି ରାଶି ବିଷୟରେ ତ ଜାଣିଲେ, ଏବେ ଆମେ କିଛି ପ୍ରତିକାର ସବୁ ଗୁଡାକ କହିବା। ଯଦି ଦେଖିବା ତାହେଲେ ପ୍ରତିକାରରେ ଆମେ ଚନ୍ଦ୍ରଙ୍କ ଦ୍ୱାରା ପ୍ରଭାବିତ ହେଉଛି ଏବଂ କେତୁଙ୍କ ଦ୍ୱାରା ପ୍ରଭାବିତ ହେଉଛି। ଆଉ ସେଦିନ ମଙ୍ଗଳବାର ରହୁଛି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ କେତୁ ମଙ୍ଗଳଙ୍କର ପ୍ରଭାବ ଗୋଟେ ଟାଇପର ହେଲା। ଆଉ କେତୁକୁ ଜ୍ୟୋତିଷ ଶାସ୍ତ୍ରରେ ବା ଗୋଟେ ସ୍ପିରିଚୁଆଲ ଗ୍ରହ ହିସାବରେ କୁହାଯାଇଛି, ମୋକ୍ଷ ପ୍ରଦାନକାରୀ ଗ୍ରହ। ତେଣୁ ଇଏ କ'ଣ କରେ? ଡିଟାଚମେଣ୍ଟ କରେ। କୋଉଥିରେ? ଯଦି ଆପଣ ମୋକ୍ଷକୁ ଯିବେ ତାହେଲେ ମେଟେରିଆଲ ଲାଇଫଷ୍ଟାଇଲରୁ ଇଏ ଆପଣଙ୍କୁ ଡିଟାଚ କରିଦେବ। ମୋକ୍ଷ ଆଡ଼କୁ ଯିବା ପାଇଁ ହେଲେ ଇଏ ସବୁ ହେଲେ ବାଧକ। ତେଣୁ କେତୁଙ୍କର ପ୍ରଭାବ ସେଦିନ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଆପଣ ଯଦି କେତୁଙ୍କର ଏଇ ଗ୍ରହଣରେ ବିଶେଷ କରି କେତୁଙ୍କର ବୀଜ ମନ୍ତ୍ର ଜପ କରିବେ। କ'ଣ ମୋ ବୀଜ ମନ୍ତ୍ର ନା ଓಂ କେଂ କେତବେ ନମଃ। ଗ୍ରହଣ ସମୟରେ ହେଉ ବା ଦିନମାନ ଯେତେବେଳେ ସମୟ ମିଳୁଛି ଆପଣଙ୍କୁ, ତେଣୁ କେତୁ ଗ୍ରହଙ୍କର ପୂଜା ଅର୍ଚ୍ଚନା ହେଉ ବା ଏଇ ମନ୍ତ୍ର ଆକାରରେ ତାଙ୍କର ଜପ ହେଉ କରିବା ଦ୍ୱାରା କେତୁଙ୍କର ଅଶୁଭ ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଆଉ ଗୋଟେ ହେଲା ଚନ୍ଦ୍ର।
ମନର ସ୍ଥିତି ସେଦିନ ଠିକ୍ ରହୁନି, ଯେହେତୁ ଗ୍ରହଣ ଲାଗିଯାଉଛି। ତାହେଲେ ଚନ୍ଦ୍ରଙ୍କ ପାଇଁ ମଧ୍ୟ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ରହିଛି, ଓମ୍ ସୋମ ସୋମାୟ ନମଃ। ଏହି ଦୁଇ ଗୋଟି ମନ୍ତ୍ର ଯଥା ସମ୍ଭବ ଯଦି ଜପ କରୁଛନ୍ତି, ତାହେଲେ ଏଇ ଯେଉଁ ଗ୍ରହଣର ଅଶୁଭ ରାଶିମାନଙ୍କ ଉପରେ ଯେଉଁ ପ୍ରଭାବ ବହୁତ ମାତ୍ରାରେ କମିଯିବ ଏବଂ ଶୁଭ ରାଶିମାନେ ବି ଯଦି ଏହି ମନ୍ତ୍ରକୁ ଜପ କରୁଛନ୍ତି, ତାହେଲେ ତାଙ୍କର ଶୁଭତ୍ୱରେ ଅନେକ ମାତ୍ରାରେ ବୃଦ୍ଧି ହେବ। ତେଣୁ ଏହା ହେଉଛି ବିଶେଷ ଚନ୍ଦ୍ରଗ୍ରହଣ ସମୟରେ ମନ୍ତ୍ର। ତାପରେ ଯଦି ନିଜ ନିଜର ଗୁରୁ ଯିଏ ଅଛନ୍ତି, ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରନ୍ତି କିମ୍ବା ନିଜର ଇଷ୍ଟଦେବଙ୍କର ମନ୍ତ୍ର ଜପ କରନ୍ତୁ, ଓମ୍ ନମ ଶିବାୟ ହଉ, ଓମ୍ ନମୋ ଭଗବତେ ବାସୁଦେବାୟ ହଉ କିମ୍ବା ମା ଦୁର୍ଗାଙ୍କର ମନ୍ତ୍ର ହଉ, ଯେକୌଣସି ମନ୍ତ୍ର ଏହି ସମୟରେ ଯଦି ଜପ କରୁଛନ୍ତି, ତାହେଲେ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ମନ୍ତ୍ରର ଶୁଭ ଫଳ ଆପଣଙ୍କୁ ମିଳିବ, ମନ୍ତ୍ର ସିଦ୍ଧି ମଧ୍ୟ ହେବ। ଆଉ ଯଦି ବିଶେଷ କରିକିରି ଆପଣ କିଛି ସିଦ୍ଧି ସାଧନା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କୌଣସି ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, କୌଣସି ମନ୍ତ୍ର ଆପଣଙ୍କ ପ୍ରତି କାମ ଦେଉ, ତାହେଲେ ଯେତେ ସମ୍ଭବ ଏଇ ଗ୍ରହଣ ସମୟରେ ଆପଣ ଜପ କରିପାରିବେ, ତାହେଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତ ହେବ।
ଯେମିତି ଆପଣ ଦେଖୁଥିବେ, ଅନେକ ମତାନ୍ତର ହେଉଛି ଯେ କେମାନେ କହୁଛନ୍ତି ଯେ ଆମେ ପାଳନ କରିବୁନି, ଦେଖିବା ଆମର କ'ଣ ହେଉଛି। ଏହାର କ'ଣ ସାଇଣ୍ଟିଫିକ୍ ରିଜନ୍ ଅଛି?
ଦେଖନ୍ତୁ, ସାଇଣ୍ଟିଫିକ୍ ରିଜନ୍ ସବୁ ଜିନିଷରେ ଯେ ବିଜ୍ଞାନ ପ୍ରତି ଜାଗାରେ ପହଞ୍ଚି ଯାଇଛି ସେହା ନୁହେଁ। ଏହି ଶାସ୍ତ୍ରଟି ହେଉଛି ମହାବିଜ୍ଞାନ, ଅର୍ଥାତ୍ ଇଏ ବିଜ୍ଞାନ ଠାରୁ ଉପରେ। ଯେଉଁମାନେ କହୁଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ ସହିତ ତୁଳନା କରୁଛନ୍ତି, ଆମେ କାହିଁକି ତାକୁ ବିଜ୍ଞାନ ସହିତ ତୁଳନା କରିବା? ଇଏ ତ ବିଜ୍ଞାନ ଯୁଗ ଆରମ୍ଭରୁ ଅଛି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଅନେକ ଶାସ୍ତ୍ର ହନୁମାନ ଚାଳିଶାରେ ଯେ ସହସ୍ର ଯୋଜନ ପର ଭାନୁ ଯେମିତି କହିକିରି ବା ସୂର୍ଯ୍ୟଙ୍କର କେତେ ଦୂର ବୋଲି ସେଥିରେ ଲେଖା ଦିଆଗଲା, ପଛରେ ବିଜ୍ଞାନ ତାକୁ ପ୍ରତିପାଦିତ କଲା, ହଁ ଏତିକି ଦୂର। ପ୍ରତ୍ୟେକ ଜିନିଷରେ ଦେଖନ୍ତୁ କେତେ ଏକ୍ଜାମ୍ପଲ ନେବେ ଯେଉଁଥିରେ କି ଆମର ଶାସ୍ତ୍ରକୁ ବିଜ୍ଞାନ କ'ଣ କହୁଛନ୍ତି ନା ହେନ୍ସ ପ୍ରୁଫ୍ ବା ରିସର୍ଚ୍ଚ କରୁଛନ୍ତି, ପୂର୍ବରୁ ଦିଆଯାଇଥିବା ତଥ୍ୟକୁ ଠିକ୍ ବୋଲି ଖାଲି କହୁଛନ୍ତି, କୋଉଟା ତ ଭୁଲ କହିପାରୁନାହାନ୍ତି। ତେଣୁ ଏଇ ଯେଉଁ ପାକ ନିଷେଧ ଏସବୁ ଜିନିଷ ମଧ୍ୟ ବିଜ୍ଞାନ ମତରେ ରହିଛି ଯେ ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ, ସୂର୍ଯ୍ୟପରାଗ କଥା ଆଜି କହିଦେଉଛି, 12 ଘଣ୍ଟା ପୂର୍ବରୁ କ୍ଲୋରୋଫିଲ୍ କମିଯାଏ ବୋଲି ନାସାର କିଛି ସାଇଣ୍ଟିଷ୍ଟ ମଧ୍ୟ ମତ ଦେଇଛନ୍ତି ଯେ କ୍ଲୋରୋଫିଲ୍ କମିବା ଦ୍ୱାରା ସେ ଯେଉଁ ଖାଦ୍ୟ ଆମ ପାଇଁ ସୁପାଚ୍ୟ ନୁହେଁ ବା ପ୍ରପର ଡାଇଜେସନ୍ ହେବ ନାହିଁ, ସେଇଥିପାଇଁ ଆମେ ହାଣ୍ଡି ତ୍ୟାଗ ବା ଆପଣ ପାକ ତ୍ୟାଗ କରୁଛେ। ହେଲା, ଯଦି ଆମେ ଚନ୍ଦ୍ରଗ୍ରହଣରେ ଦେଖିବା, ଏହାକୁ ପର୍ଟିକୁଲାର ବିଜ୍ଞାନ କିଛି ଏପର୍ଯ୍ୟନ୍ତ କହିନାହିଁ, ତାହେଲେ ଏଇ ଦିନ ମଧ୍ୟ କିଛି ଗୋଟେ କ'ଣ ହେଉଛି, ତ ଆମେ ସେଦିନ ମାନିବାଟା କ୍ଷତି କ'ଣ? ଯଦି ଆମେ ରହିପାରୁଛେ ଏବଂ ଫାଷ୍ଟିଂକୁ ମଧ୍ୟ ଗୋଟେ ପ୍ରକାର ଭଲ ବୋଲି ଏବେ ସାଇନ୍ସ କହିସାରିଲାଣି। ତେଣୁ ଆମ ଧର୍ମରେ ଏକାଦଶୀ ବ୍ରତ କୁହନ୍ତୁ, ପ୍ରତ୍ୟେକ ବ୍ରତରେ ଗୋଟେ ଫାଷ୍ଟିଂ ବା ଉପବାସ ରହିବାର ଗୋଟେ ବିଧାନ ରହିଛି। ଏଇ ଯେଉଁ ଉପବାସ ଦ୍ୱାରା ଆମର ସେଲ୍ ଗୁଡ଼ାକ ରିଜେନେରେଟ୍ ହେଇଥାଏ ବା ଆମକୁ ଆହୁରି ସୁସ୍ଥତା ଆଡ଼କୁ ନେବାରେ ସାହାଯ୍ୟ କରିଥାଏ। ଏବଂ ଅନ୍ୟାନ୍ୟ ଧର୍ମରେ ମଧ୍ୟ ଦେଖିବେ ମାସ ଯାକ ମଧ୍ୟ ରଖୁଛନ୍ତି, ଛାଡ଼ୁଛନ୍ତି, ଗୋଟେ ବକ୍ତ ଆହାର କରିକି ରହୁଛନ୍ତି ବା ନିଜର ଡାଏଟକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ ଏହାଦ୍ୱାରା ମଧ୍ୟ ତାଙ୍କୁ ସୁଫଳ ପ୍ରାପ୍ତ ହେଉଛି। ତେଣୁ ଆଜି ଗୋଟେ ଆମକୁ ଧର୍ମୀୟ ଋଷିମାନେ କହିଛନ୍ତି ଆଜି ଗୋଟେ ଦିନ ଗ୍ରହଣ ଲାଗୁଛି, ଆଉ ଆମେ ସବୁବେଳେ ହିନ୍ଦୁ ଧର୍ମ ହେଉଛନ୍ତି ଦେବତା ପ୍ରିୟ, ବା ଆମକୁ ଯିଏ ଦେଲା ଆମେ ତାକୁ ନମସ୍ୟ କରୁଛେ ଦେବତା। ସୂର୍ଯ୍ୟ ଆମକୁ କିରଣ ଦେଉଛି, ଆମେ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛେ। ଅଗ୍ନି ଆମକୁ କିଛି ଦେଉଛି, ତେଣୁ ଅଗ୍ନିକୁ ମଧ୍ୟ ଦେବତା କହୁଛେ। ଜଳ ଆମକୁ ଦେଉଛି, ଆମେ ଜଳକୁ ଦେବତା କହୁଛେ। ଯିଏ ଦେଉଛନ୍ତି ଆମେ ସେମାନଙ୍କୁ ଦେବତା କହୁଛେ। ତେଣୁ ଚନ୍ଦ୍ର ଆମକୁ ଶୀତଳତା ପ୍ରଦାନ କରୁଛି। ଚନ୍ଦ୍ର ନଥିଲେ ପୃଥିବୀରେ ଚାଲିପାରନ୍ତା ଜୀବନ? ଶୀତଳତା ନଥିଲେ କେମିତି ହେବ? ଦିନ ଯେମିତି ଦରକାର, ରାତିର ବି ସେମିତି ଆବଶ୍ୟକ ରହିଛି। ତେଣୁ ସୂର୍ଯ୍ୟ ଯେମିତି ଆବଶ୍ୟକ, ଚନ୍ଦ୍ର ବି ସେମିତି ଆବଶ୍ୟକ। ଅନ୍ୟାନ୍ୟ ଗ୍ରହମାନଙ୍କ ମଧ୍ୟ ସେହିପରି ଆବଶ୍ୟକତା ରହିଛି। ଆଉ ଚନ୍ଦ୍ର ଯେହେତୁ ମନ ଉପରେ ପ୍ରଭାବ ପକାଉଛି, ତେଣୁ ଏଇ ଚନ୍ଦ୍ର ଆମ ପାଇଁ ସବୁବେଳେ ଶୁଭ ହେବା ଦରକାର। ଯଦି ଆମେ ଫାଷ୍ଟିଂ ରହିବା ଦ୍ୱାରା ଆମକୁ କିଛି ବେନିଫିଟ୍ ମିଳୁଛି, ତାହେଲେ ଆମେ ତର୍କ ନ କରିକିରି ଯଦି ମାନିପାରୁଛେ ମାନିବା ଦରକାର।
ନାଇଁ, ଯେଉଁମାନେ କହୁଛନ୍ତି ଆମେ ସେଇଦିନ ସେମାନେ ବହୁତ ହେଭି ହେଭି ଖାଦ୍ୟ ବି ଖାଉଛନ୍ତି, ତାଙ୍କର କିଛି ଅସୁବିଧା ହେଉନି। ଦେଖିଥିବେ ଗଲା କିଛି ବର୍ଷ ହେଲା ଯୁକ୍ତିତର୍କ ଚାଲିଛି ଯେ ଆମେ ଏଇ ସମୟରେ ଖାଉଛୁ, କାହିଁ ଆମର ତ କିଛି ଅସୁବିଧା ହେଉନି। ଯେଉଁମାନେ ବି ଖାଉଛନ୍ତି ତାଙ୍କର ସେଇଭଳିଆ କିଛି ଅସୁବିଧା ହେଉନି। ତାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଇକରି ବୁଝେଇ ଦେଉଛି। ଗୋଟେ ଦିନ ସିଗାରେଟ୍ ଟାଣିଦେଲେ କିଛି ଖରାପ ହେଇଯାଉଛି? ଗୋଟେ ଦିନ ଆଲକୋହଲ ପିଇଦେଲେ କିଛି ଖରାପ ହେଇଯାଉଛି? କିଛି ତ ଖରାପ ହେଉନି। କିନ୍ତୁ ଗ୍ରାଜୁଆଲି ଯେତେବେଳେ ଆମେ କରୁଛେ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ବିପଦ ବୋଲି ଗୋଟେ କିଛି ଡିଜିଜ୍ ବାହାରୁଛି। ଗୋଟେ ଦିନ ଦୁଇ ଦିନରେ କିଛି ଡିଜିଜ୍ ବାହାରେ। ସେଥିପାଇଁ କି ଦେଖିବେ କିଛି ମତ ହେତୁବାଦୀଙ୍କର ରହୁଛି, ଯେଉଁମାନେ କି ଯାଇକରି ସାଙ୍ଗେ ସାଙ୍ଗେ ସେଠି ଆପଲ୍ ଖାଇ ଦେଉଛନ୍ତି, ଆଉ ଗୋଟେ କିଛି ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇ ଦେଉଛନ୍ତି, ଖାଇଦେଇ କହୁଛନ୍ତି ଆମର କ'ଣ ହେଲା। ଆପଣ ସେଦିନ ଯଦି 10ଟା ସିଗାରେଟ୍ କିଏ ଟାଣିଦେବ, ସାଙ୍ଗେ ସାଙ୍ଗେ କ'ଣ ଯାଇକରି ବେଡ୍ ଆଡମିଟ୍ ହେଇଯିବ?
ନା କିଛି ମଦ ପିଇଦେଲେ ଯାଇକି ବେଡ୍ ଆଡ଼ମିଟ୍ ହେଇଯିବ। କିନ୍ତୁ ଗ୍ରାଜୁଆଲି ଯଦି ଜିନିଷକୁ ମାନୁନାହାନ୍ତି, ତାହେଲେ ଆପଣଙ୍କ ଶରୀରରେ ରୋଗ ସୃଷ୍ଟି ହେବ। ତେଣୁ ଏଟା ସେଇଭଳିଆ, ଆଜି ଗୋଟେ ଦିନ ଆପଣ ଯଦି ଖାଇଦେବେ ଯେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ, ଏହା କୌଣସି ପ୍ରକାର କୌଣସି ବା ପ୍ରମାଣ ନାହିଁ। ତେଣୁ ଆମେ ଏମିତି ଯୁକ୍ତି ଭିତରକୁ ପଶିବାଟା ଅସଙ୍ଗତ। ଆମେ ଯେତେବେଳେ ପୁଣି ପଛରେ ଯେମିତି କିଛି ମାନି ନେବା ଯେ ଚନ୍ଦ୍ରଗ୍ରହଣ 9 ଘଣ୍ଟା ପୂର୍ବରୁ କାଲି ସାଇନ୍ସ କିଛି ରିସର୍ଚ୍ଚ କରିକି ତଥ୍ୟଟେ ବାହାର କଲା, ଆରେ ଏମିତି ଗୋଟେ କିଛି ଜିନିଷ ହେଉଛି, ଯେମିତି କହିଲି ସୂର୍ଯ୍ୟ ପରାଗରେ କ୍ଲୋରୋଫିଲ୍ 12 ଘଣ୍ଟା ପୂର୍ବରୁ କମିଯାଉଛି, ସେମିତି ଗୋଟେ କିଛି ରିସର୍ଚ୍ଚ ହଉ ଯେଉଁଥିରେ ଆମେ ଜାଣିପାରିବା, ଲୋକଙ୍କୁ ଅବଗତ କରାଇବା। ହେଲେ ଲୋକଙ୍କୁ ଯେଉଁଟା ଭଲ କହିଲେ ଲୋକ ଯେଉଁଟା ଗ୍ରହଣ କରିବା କଥା କରୁଛନ୍ତି। ସବୁବେଳେ ଅଭିଭାବକମାନେ ହୁଅନ୍ତୁ ବା ଶାସ୍ତ୍ରକାର ମାନେ ହୁଅନ୍ତୁ ବା ଗୁରୁତୁଲ୍ୟ ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଆଡ଼ଭାଇସ୍ କରନ୍ତି, ଆପଣଙ୍କୁ ମାନିବା ପାଇଁ ବାଧ୍ୟ କରିପାରନ୍ତିନି। ତେଣୁ ଯେହେତୁ ଆଡ଼ଭାଇସ୍ ଅଛି, ଆମ ଋଷିମୁନିମାନେ କେବଳ ଜନହିତ ପାଇଁ ହିଁ ଏସବୁ ଶାସ୍ତ୍ର ରଚନା କରିଛନ୍ତି। ଏସବୁ ଗ୍ରହଣ ପରମ୍ପରା, ଉପବାସ, ଏସବୁ ବ୍ରତ ଉପବାସ ରହିଛି, ବିଭିନ୍ନ ଗଛମାନଙ୍କୁ ପୂଜା ଆଦି ଅର୍ଚ୍ଚନା କରିବାର ମଧ୍ୟ ବିଧାନ ରହିଛି। ତେଣୁ ଏହା କରିବା ଦ୍ୱାରା ଆମର ସୋସାଇଟିର ବେନିଫିଟ୍ ହେଉଛି। ଆମେ ତାକୁ ଯୁକ୍ତି ମତରେ ଦେଖିପାରିବାନି। ଯଦି ଯୁକ୍ତି କରିବେ, ତାହେଲେ ତ ଆପଣ ଠାକୁରଙ୍କୁ ବି ଯେଉଁ ଭୋଗ ଲଗାଉଛନ୍ତି ପଚାରିବେ, ଠାକୁର ତ ଭୋଗ ଖାଉନାହାନ୍ତି, ଆମେ କାହିଁ ଭୋଗ ନଷ୍ଟ କରୁଛେ? ଏତେ ପ୍ରକାର ପ୍ରକାର ଭୋଗ ଦେଇକିରି ଜଗନ୍ନାଥଙ୍କୁ ଦଉଛେ, ଜଗନ୍ନାଥ କାହିଁ ତ ଖାଇ ଦଉନାହାନ୍ତି? ଏଗୁଡ଼ା ସବୁ ଅଯୁକ୍ତିକର କଥା। ଏହା ପରମ୍ପରା ଆଉ ବିଶ୍ୱାସର ବିଷୟ। ତା ସହିତ ଋଷି ପରମ୍ପରା ହେଉଛି ଆମର ଧର୍ମୀୟ ପରମ୍ପରା। ଆମ ସନାତନ ପ୍ରେମୀମାନେ ହେଉଛନ୍ତି ଋଷି ପରମ୍ପରାଗତ। ଆମ ଋଷିମାନେ ହିଁ ଆମର ବଡ଼ ବଡ଼ ସାଇଣ୍ଟିଷ୍ଟ। ସେମାନେ ଯାହା କରିଛନ୍ତି, ଏବେ ଖାଲି ସାଇଣ୍ଟିଷ୍ଟ ମାନେ ତାକୁ ପ୍ରୁଭ୍ କରୁଛନ୍ତି ଆଉ ତାକୁ ଆଗକୁ ନେଉଛନ୍ତି। ତେଣୁ ଏ ଶାସ୍ତ୍ରକୁ ମଧ୍ୟ ମାନେ କ'ଣ ପ୍ରତ୍ୟାଖ୍ୟାନ ନ କରିକି ଆକୁ ଆକ୍ସେପ୍ଟ କରିକି ରିସର୍ଚ୍ଚ କରନ୍ତୁ, ଆଉ ବେଟର ହେବ ସୋସାଇଟିକୁ ଯଦି କିଛି ଏହାର ରିସର୍ଚ୍ଚ ବେସ୍ ତଥ୍ୟ ପ୍ରଦାନ କରିବେ। ଅନ୍ୟସରି ଯୁକ୍ତି ଭିତରକୁ ଗଲେ ଏହାର ଯୁକ୍ତି ତର୍କରୁ ଏସବୁ ଉର୍ଦ୍ଧ୍ୱରେ ଅଛି।
ନାଇଁ, ଯେମିତି ଆପଣ କହିଲେ ନା, ଏବେକା ଜେନେରେସନର ଯେଉଁମାନେ, ସେମାନେ ଯଦି ନିଜ ଆଖିରେ ସେଇଟା ଦେଖୁନାହାନ୍ତି, ତାକୁ ସେଇଟା ମାନୁନାହାନ୍ତି। ଯେଉଁଟାକି ସେମାନେ କହୁଛନ୍ତି ଯେ ଆମେ ସାଇନ୍ସରୁ ଦେଖିଲୁ, ଜାଣିଲୁ, ଆମେ ସେଟାକୁ ମାନିବୁ। ଯେମିତି ଆମର ଫୋର୍ ଫାଦର ମାନେ ଆମର ଟିକେ ବୟୋଜ୍ୟେଷ୍ଠ ଲୋକମାନେ ଟିକେ, ସେମାନେ ଏଟାକୁ ବହୁତ ଭଲସେ ମାନନ୍ତି, କିନ୍ତୁ ଏବେକା ଜେନେରେସନ ମାନୁନାହାନ୍ତି। ତାମାନେ କ'ଣ, ମାନେ ତାଙ୍କୁ ଆମେ କେମିତି କହିବା ଯେ ହଁ, ଏଇଟା ହିଁ ମାନନ୍ତୁ ଆଉ ଏଇଟା ହିଁ ଠିକ୍ ବୋଲି?
ସେଇ ଏବେକା ଜେନେରେସନକୁ ଗୋଟେ କ୍ୱେଶ୍ଚିନ୍ ରହୁଛି, ଏଇ ଯେଉଁ ଶରୀର ଚାଲୁଛି, ଏଇ ଯେଉଁ ଆତ୍ମା ରହିଛି, ଏଇ ଯେଉଁ ଯେତେବେଳେ ଆକୁ କେମିତି ଦେଖିପାରୁଛନ୍ତି? ଶରୀରକୁ ଦେଖୁଛନ୍ତି, କିନ୍ତୁ ଶରୀରକୁ ଯିଏ ଚଲଉଛି ତାକୁ ଦେଖିପାରୁଛନ୍ତି? ତାହେଲେ ତାର ଅସ୍ତିତ୍ୱ ଅଛି ବୋଲି ବର୍ତ୍ତମାନ ବିଜ୍ଞାନ ଯୁଗର ପିଲାମାନଙ୍କୁ, ମୁଁ ମଧ୍ୟ ଗୋଟେ ବିଜ୍ଞାନ ଷ୍ଟୁଡେଣ୍ଟ, ପଚାରୁଛି, ଅଛି ୟାର କିଛି ଆନ୍ସର ଦେଇପାରିବେ? ଯଦି ନାହିଁ, ତାହେଲେ ଆପଣ ଏଇ ଜୀବନକୁ ମାନିବେନି? ଜୀବନକୁ ତ ଦେଖିପାରୁନାହାନ୍ତି, ଶରୀରକୁ ଦେଖିପାରୁଛନ୍ତି। ଯେତେବେଳେ ଏଥିରୁ ଜୀବନ ଆତ୍ମାଟା ଛାଡ଼ି ଯାଉଛି, ନିର୍ଜୀବ ହେଇଯାଉଛି, ତାକୁ କେଉଁ ବିଜ୍ଞାନ ଆସିକି ତାକୁ ଦେଇଦେଉଛି ଲାଇନ୍, ମାନେ କରେଣ୍ଟ ସେଠି ଚାର୍ଜ କରିଦେଉଛି ଆଉ ସେ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ୁଛି? ହେଇନି। କେବେ ହବ ଆମେ ତ ବି ଜାଣିନେ। ଯେଉଁ ପର୍ଯ୍ୟନ୍ତ ହେଇନି, ଆମେ ସେଇ ସ୍ଥିତିକୁ ଭଗବାନ ମାନୁଛୁ। ତାକୁ ବି ଡକ୍ଟର ମାନେ ଯେତେବେଳେ ହାତ ଟେକି ଦେଉଛନ୍ତି, ଆଜ୍ଞା ଭଗବାନଙ୍କୁ ଯାହା କରିବେ। ତ ସେଇ ତ ବିଜ୍ଞାନର ତ ସେମାନେ ଆଜି ଡକ୍ଟର ହେଇଛନ୍ତି, ସାଇଣ୍ଟିଷ୍ଟ ହେଇଛନ୍ତି। ଯେତେବେଳେ ଆମ ହାତରେ କୌଣସି ଜିନିଷ ନାହିଁ, ଆମେ ସେତେବେଳେ ଭଗବାନଙ୍କୁ ଛାଡ଼ି ଦେଉଛେ। ଯେଉଁ ପର୍ଯ୍ୟନ୍ତ ହାତରେ ଅଛି, ଆମେ ତାକୁ ମାନି ଚାଲୁଛେ। ଠିକ୍ ଅଛି, ଲେଟ୍ ସାଇନ୍ସ ଟୁ ରିସର୍ଚ୍ଚ। ଆହୁରି ଆଗକୁ ଯଦି କେତେବେଳେ ଆତ୍ମା ଆଣିକି ପୁରେଇ ଦେବା ମରିବା ଲୋକ ଉପରେ, ସେତେବେଳେ ଆମେ ବି ବିଶ୍ୱାସ ଛାଡ଼ିଦେବା ଭଗବାନଙ୍କ ଉପରେ।
ନାଇଁ, ମୁଁ ଏଠି ପଚାରିବାକୁ ଚାହୁଁଛି, ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ ହେଇକି କେମିତି ଆଷ୍ଟ୍ରୋଲୋଜର ହେଇପାରିଲେ?
ସେଥିପାଇଁ ତ କଥା, ସବୁ ସାଇନ୍ସକୁ, ସବୁ ସାଇଣ୍ଟିଷ୍ଟ ମାନଙ୍କୁ ବି ମୋର ଅନୁରୋଧ କି ଆକୁ ଟୋଟାଲି ମନା ନ କରିକି ୟା ଉପରେ ରିସର୍ଚ୍ଚ କରନ୍ତୁ। ଆମେ ବି ଏପର୍ଯ୍ୟନ୍ତ ସମୁଦ୍ରରୁ ସଂଖ୍ୟା ପାଇଛୁ, ଆହୁରି ସମୁଦ୍ର ରହିଛି। ଋଷିମୁନିମାନଙ୍କର ଏତେ ତପସ୍ୟା, ଏତେ ଜ୍ଞାନ ସେମାନଙ୍କର, ଅଦ୍ଭୁତ ଏଇ ଜ୍ଞାନ। ତେଣୁ ଏହାକୁ ଆପଣ ରିସର୍ଚ୍ଚ ହେବା ଦରକାର। ସବୁ ଜିନିଷକୁ ନ ମାନିଦେବାଟା ଗୋଟେ ନୁହେଁ ଠିକ୍, ଏଇ ଯୁଗ ପାଇଁ ମଧ୍ୟ ଠିକ୍ ନୁହେଁ। ଯଦି କିଛି ଅଛି, ଆମେ ତ କେହି, ମୁଁ ତ ନିଜେ ଏଇ ବିଜ୍ଞାନକୁ ତିଆରି ବା ଏଇ ଯେଉଁ ଯଦି ଆମେ ତାକୁ କହିବି ଜ୍ୟୋତିଷ ଶାସ୍ତ୍ରକୁ ମୁଁ ତ ଲେଖିନି, ଆମ ପରାଶର ଋଷିରୁ ଆରମ୍ଭ ହେଇଛି, ପରାଶର ମୁନି ହିଁ କହିଛନ୍ତି। ତାପରେ ବିଭିନ୍ନ ଷ୍ଟେଜରେ ସବୁ ସାଇନ୍ ରିସର୍ଚ୍ଚ କରାଯାଇଛି। ତାପରେ ଦେଖୁଛୁ କି ଏହାର ତଥ୍ୟ ଅତି ଠିକ୍ ଅଛି। ଆପଣ ଯଦି ନ ମାନିବେ, ତା ପାଇଁ କୌଣସି ପ୍ରକାର ଯୁକ୍ତି ୟା ଉପରେ ହେଇପାରିବନି। ରିସର୍ଚ୍ଚ କଲେ, ଯଦି ସମସ୍ତେ ମିଶିକି ୟା ଉପରେ ରିସର୍ଚ୍ଚ କରିବା, ତାହେଲେ ଭଲ ହେବ। ଏକାଦଶୀ ଫାଷ୍ଟିଂ, ଆପଣ ତ କହିପାରିବେ ଫାଷ୍ଟିଂ କଲେ କ'ଣ ମିଳିବ? ଆରେ ତ ନିଜ ପେଟକୁ ଶରୀରକୁ କଷ୍ଟ ଦେଇକିରି କ'ଣ ତୋତେ ମିଳୁଛି ବୋଲି କଥା ହେଉଥିଲା। ପୁଣି ଯେତେବେଳେ ବିଜ୍ଞାନ ରିସର୍ଚ୍ଚ କଲା, ନାହିଁ, ଆମେ ଯେତେବେଳେ ଏକାଦଶୀ ଫାଷ୍ଟିଂ କରିବା, ଆମ ସେଲ୍ ରିଜେନେରେଟ୍ ହେଉଛି। ପୁଣି ୟଙ୍ଗଷ୍ଟର ମାନେ ସେଠୁ ତାପରେ ଆରମ୍ଭ କରିଦେଲେ ରିସର୍ଚ୍ଚ କରିବା। ୟୁଟ୍ୟୁବ୍, ଆଜିକାଲି ତ ଯୁଗ ହାତେ ହାତରେ ଜ୍ଞାନ, ଗୁଗୁଲ ଆସିଗଲା ହାତରେ, ମୋବାଇଲ ତ ଇଣ୍ଟରନେଟ୍ ଫ୍ରି ସେବା, ଆଉ ଆପଣ କେତେ ଜ୍ଞାନ, ଏବେ ସମସ୍ତେ ଜ୍ଞାନୀ। ଟିକେ କ'ଣ ହେଲେ ଗୁଗୁଲ କରିଦେବା। କରନ୍ତୁ, ଆହୁରି ରିସର୍ଚ୍ଚ ମିଳିବ, ଦେଖନ୍ତୁ ତଥ୍ୟ। ତେଣୁ ଆକୁ ଦେଖିଲେ ଯେ ମାନିବା, ତେଣୁ ସବୁ ଜିନିଷକୁ ତ ଦେଖିପାରୁନାହାନ୍ତି। ତେଣୁ ତାର ପ୍ରୟୋଗ ଯେମିତି ଯେତେବେଳେ ଜଳରୁ କରେଣ୍ଟ ବାହାରିବ, କିଏ ଦେଖିଥିଲେ? କିନ୍ତୁ ଜଳ ଭିତରେ କରେଣ୍ଟ ଥିଲା, ସାଇନ୍ସ କରେଣ୍ଟଟାକୁ ବାହାର କଲା।
ତେଣୁ ସେମିତି ଏ ଜୀବନ ଭିତରେ ମଧ୍ୟ ଯେଉଁ ଆତ୍ମାର ଶକ୍ତି ରହିଛି, ଆକୁ ସେମିତି ରିସର୍ଚ୍ଚ କରୁ, କ'ଣ ସେଟା କେଉଁଠୁ ଆସୁଛି। ଆମେ ତ ଭାବୁଛେ ଭଗବାନ ଦେଉଛନ୍ତି, ଆମେ ତ କିଛି ଯାହା ଚାହୁଁଛେ ହେଇପାରୁନି, ଯାହା ସିଏ ଚାହୁଁଛନ୍ତି ସେୟା ହିଁ ଘଟୁଛି। ତେଣୁ ମୁଁ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିକି ଆଜି ଗୋଟେ ଜ୍ୟୋତିଷ ଆଉ ବାସ୍ତୁ ଉପରେ ଏତେ ରିସର୍ଚ୍ଚ କରିପାରିବା, ଏଇଟା ତ ମୁଁ ବି ଜାଣିନଥିଲି। ଇଏ ବି ତ ହଉ ହଉ ସେ ବିଦ୍ୟା ଭିତରେ ପଶିକି ହେଲା। ତେଣୁ ଏସବୁ ଭଗବାନଙ୍କର ଇଚ୍ଛା। ତେଣୁ ତାଙ୍କ ଇଚ୍ଛା ନହେଲେ ଏସବୁ ଶାସ୍ତ୍ରୀୟ ଜ୍ଞାନ ଭିତରେ ଆପଣ ଯାଇପାରିବେନି। ଯେତେବେଳେ ନ ଯାଇପାରିବେ, ସେତେବେଳେ ଆପଣଙ୍କୁ କଷ୍ଟ ଲାଗିବ ଆଉ କହିଦେବେ ଏଇଟା ବେକାର କଥା। କାହିଁକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏସବୁର ସ୍ୱତନ୍ତ୍ର ଟାଇମ୍ରେ ଆପଣଙ୍କର 5 ଇୟର୍ସର ଇଞ୍ଜିନିୟରିଂ କୋର୍ସ ଅଛି, ମେଡ଼ିକାଲର ସେମିତି ସର୍ଟନ୍ ଇୟର୍ସ ଅଫ୍ କୋର୍ସ ଅଛି। କିନ୍ତୁ ଏଇ ଯେଉଁ ଜ୍ୟୋତିଷ, ବାସ୍ତୁ, ୟାର ସର୍ଟନ୍ ଇୟର୍ସରେ ଆକୁ ଆପଣ ସାଧନା କରିପାରିବେନି। ଇଏ ହେଉଛି ବେଦର ଅଙ୍ଗ। ତେଣୁ ଆକୁ ସାଧନା କରିବା ପାଇଁ ଗୋଟେ ଗୋଟେ ଯୁଗ ବା 15-20 ବର୍ଷର ସାଧନା କଲେ ହିଁ କିଛି ପାଇବେ। ତେଣୁ ସେଥିପାଇଁ ଆକୁ ରିସର୍ଚ୍ଚ ସାଇଣ୍ଟିଷ୍ଟ ମାନେ ଡରି ଯାଉଛନ୍ତି, କରିପାରୁନାହାନ୍ତି। କରନ୍ତୁ, ପାଇବେ ନିଶ୍ଚିତ।
ଯେମିତି କହିଲେ, ମାନେ ମୁଁ ଶୁଣିଛି ଆମ ମା ମାନେ କୁହନ୍ତି ଯେ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଟିକେ ବିଶେଷ ଧ୍ୟାନ ଦେବା କଥା। ଏଇଟା କେତେ ଯୁକ୍ତିସମ୍ମତ ଆଉ କ'ଣ ଧ୍ୟାନ ଦେବା କଥା?
ତେଣୁ ଏଇଟା ମଧ୍ୟ ଶାସ୍ତ୍ରୀୟ ମତ ରହିଛି ଯେ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ଚନ୍ଦ୍ରଗ୍ରହଣକୁ କିପରି ଭାବରେ ପାଳନ କରିବେ, କ'ଣ ତାଙ୍କ ଉପରେ ପ୍ରଭାବ ପକାଇବ। ତେଣୁ ଶାସ୍ତ୍ରରେ କୁହାଗଲା ଯେ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ଗ୍ରହଣର ସ୍ପର୍ଶରେ ବା ବାହାରକୁ ନ ଯାଇକିରି, ଯେକୌଣସି ଯେଉଁମାନେ ଶୁଭ ରାଶି ହୁଅନ୍ତୁ କିମ୍ବା ଅଶୁଭ ରାଶିରେ ବର୍ତ୍ତମାନ ସ୍ଥିତି ଥାଉ, ସେମାନେ ବାହାରକୁ ନ ଯାଇକିରି ଘରେ ରଖିବେ, ଗୋଟେ ନଡ଼ିଆ ନିଜ କୋଳରେ ଧରିବେ ଏବଂ ସେଠି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଠିକ ଅଛି। ଭଗବାନ ବିଷ୍ଣୁଙ୍କର ଯେକୌଣସି ମନ୍ତ୍ର ଯାହା ଆପଣଙ୍କୁ ଆସୁଛି, ଓମ୍ ନମୋ ଭଗବତେ ବାସୁଦେବାୟ ହଉ ଏ କୃଷ୍ଣାୟ ବାସୁଦେବାୟ, ଏସବୁ ପ୍ରକାର କୃଷ୍ଣ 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 ଯାହା ଆପଣଙ୍କର ନାମ ଜପରେ ନ କରନ୍ତୁ ନା ଆପଣଙ୍କର କିଛି ମନ୍ତ୍ର ଜାଣିଛନ୍ତି ବିଶେଷ ଜପ କରନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରେ। ନଡ଼ିଆରେ କ'ଣ ହୁଏ ନା ସେଇ ଯେଉଁ ଅଶୁଭ ଏନର୍ଜି ଗୁଡ଼ାକ ଯେଉଁ ପ୍ରଦୂଷିତ ହେଇଯାଇଥାଏ, ସେଟା ନଡ଼ିଆ ଆବଜର୍ଭ କରିନିଏ, ଆପଣଙ୍କ ଶରୀର ଭିତରକୁ ଯିବାକୁ ଦିଏନି। ଏହା ଆମ ମୁନି ଋଷିମାନେ ଦେଖିଛନ୍ତି। ଯଦି ବିଜ୍ଞାନ ଏହାକୁ କିଛି ଟେଷ୍ଟ କରନ୍ତା ଯେ ଆଗର ବିଫୋର ନଡ଼ିଆ କ'ଣ ଥିଲା ଆଉ ଗର୍ଭ ପାଖରେ ରହିବା ଦ୍ୱାରା କ'ଣ ହେଲା, ତାହେଲେ ଯଦି କିଛି ରିସର୍ଚ୍ଚ କରନ୍ତେ, ତାହେଲେ ତାକୁ ଆମେ ଫାଇଣ୍ଡିଙ୍ଗସକୁ ନେଇପାରିବା। କିନ୍ତୁ ହେଇନି। କିନ୍ତୁ ଆମେ ତାଙ୍କ କଥାକୁ ମାନିବା ଆଉ ନଡ଼ିଆ କୋଳରେ ଧରିକିରି ଆମେ ବସିକିରି ଏ ମନ୍ତ୍ର ଜାପ କରିବା। ଯଦି ଜଣେ ଗର୍ଭବତୀ ସେଇ ଷ୍ଟେଜରେ ଅଛି ଯେଉଁଠିକି ବସିପାରିବନି, ଶୋଇବା ଦରକାର, ତାହେଲେ ମଧ୍ୟ ସବୁବେଳେ ଶୁଭ କୁହାହେଇଛି ଯେ ବାମ ମାଡ଼ିକିରି ଶୁଅନ୍ତି। ସବୁଥିରେ ଶୋଇବା ଟାଇମ୍ର ଗୋଟେ ନିୟମ ଅଛି ଯେ ଆପଣ ବାମ କଡ଼ ମାରିକି ଶୋଇଲେ ଆପଣଙ୍କ ପାଇଁ ଭଲ। ସେଥିପାଇଁ ଏହା ମଧ୍ୟ ଶାସ୍ତ୍ରୀୟ ନୀତିରେ ମଧ୍ୟ କୁହାହେଇଛି ଯେ ବାମ ଯଦି ଶୋଇଛନ୍ତି, ତାହେଲେ ବାମ କଡ଼ ହେଇକିରି ଶୋଇବେ ଏବଂ ନିଜର ପେଟ ପାଖରେ ନଡ଼ିଆଟିକୁ ରଖିବେ ଆଉ ମନେ ମନେ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜାପ କରିବେ ଏବଂ ଯେତେବେଳେ ଗ୍ରହଣ ସମାପ୍ତ ହେବ, ସେ ନଡ଼ିଆକୁ ନେଇକରି ଆପଣ ତା ପରଦିନ ବିସର୍ଜନ କରିଦେବେ। ଏହିପରି ଭାବରେ ଆମକୁ କୁହାଯାଇଛି ସତର୍କ ଅବଲମ୍ବନ କରିବେ ଗର୍ଭବତୀ ସ୍ତ୍ରୀମାନେ। କିନ୍ତୁ ଯଦି ନ ମାନିବେ, ତାହେଲେ କ'ଣ ସାଙ୍ଗେ ସାଙ୍ଗେ ଲକ୍ଷଣ ଦେଖାଯିବ, ଏହା କୌଣସି ସିନା ପ୍ରମାଣିତ ନାହିଁ, କିନ୍ତୁ କିଛି ନା କିଛି ତ ଦୁଷ୍ପ୍ରଭାବ ପଡ଼ୁଥିବ ଯେତେବେଳେ କହିଛନ୍ତି ମାନେ। ତେଣୁ ଆମେ ମାନିଦେଲେ କ୍ଷତି କ'ଣ? ଏମିତି ବସିବା ଅପେକ୍ଷା ଟିକେ ନଡ଼ିଆ କୋଳରେ ଧରିଦେବା ଆଉ ଠାକୁରଙ୍କୁ ତ ଯେତେବେଳେ ଡାକିବା ସେତେବେଳେ ଭଲ। ତେଣୁ ସେଇ ସମୟରେ ଯଦି ବିଶେଷ କରିକି ଟିକେ ପ୍ରାର୍ଥନା କରିବା, ତାହେଲେ ଆମର କ୍ଷତି କ'ଣ? ମାନିଦେଲେ ଆପଣଙ୍କୁ ତ କିଛି ଏକ୍ସଟ୍ରା କଷ୍ଟ କରିବାକୁ ପଡ଼ୁନି। ତେଣୁ ଏହା ମୋର ତ ଇଚ୍ଛା ତ ସମସ୍ତେ ଏପରି ମାନନ୍ତୁ ଆଉ ଶୁଭ ଫଳ ପ୍ରାପ୍ତ ହୁଅନ୍ତୁ।
ଯେମିତି ଜାଣିଥିବେ, ଆମ ଘରେ ଯେଉଁମାନେ ଅଛନ୍ତି ବୟସ୍କ ଲୋକମାନେ, ସେମାନେ ଗ୍ରହଣ ସରିଲା ପରେ ସେମାନେ ଗାଧେଇଥାନ୍ତି, କିନ୍ତୁ ଆଉ କିଛି ଲୋକ ଗାଧେଇ ନଥାନ୍ତି। ତ ଯେଉଁମାନେ ଗାଧେଇଥାନ୍ତି ତାଙ୍କୁ କି ଫଳ ମିଳିଥାଏ, ଆଉ ଯେଉଁମାନେ ଗାଧେଇ ନଥାନ୍ତି ତାଙ୍କର କ'ଣ ଅସୁବିଧା ହୋଇଥାଏ?
ଅସୁବିଧା ହେଇଥାଏ। ଏ ଗୋଟେ ବିଶେଷ ଭଲ ପ୍ରଶ୍ନଟେ ପଚାରିଲେ। ଦେଖନ୍ତୁ, ଗ୍ରହ ଆମେ ଯେତେବେଳେ ଚନ୍ଦ୍ରଗ୍ରହଣ ହେଇଯାଉଛି, ଆମେ ମାନୁଛେ ଗୋଟେ ଅଶୁଭ ସ୍ଥିତିଟେ ହେଲା। ଯେତେବେଳେ ଆମେ କୌଣସି ମୃତ ଜାଗାକୁ ଯାଉଛେ ଭାରି, ଆସିଲା ପରେ ତାକୁ ଆମେ ସ୍ନାନ କରୁଛେ। ଘରେ ଆମର ସେମିତି ଯଦି କିଛି ଅସୁବିଧା ଅଶୌଚ ବା କାହାର ମୃତ୍ୟୁ ହେଇଯାଉଛି, ତାହେଲେ ଆମେ ଯଦି ଯାଇଛେ କାହାର ସେ କର୍ମରେ, ତାହେଲେ ଆମେ ସ୍ନାନ କରୁଛେ ଆସିକି। ଠିକ୍ ସେମିତିଆ ଆମେ ଯେତେବେଳେ ଗ୍ରହଣ ହେଇଯାଇଛି, ତେଣୁ ଆମେ ମାନୁଛେ ଯେ କେତୁ ଆମର ଚନ୍ଦ୍ରଙ୍କୁ ଗ୍ରାସ କରିଛି। ତେଣୁ ଆମେ ଯେହେତୁ ମାନିବା ତାଙ୍କୁ, ଆମେ ସରିଲା ପରେ ଆମେ ସ୍ନାନ ଆଦି କର୍ମ କରିଦେବା, କାହିଁକି ନା ଆମ ଶରୀର ଉପରେ ଦୁଷ୍ପ୍ରଭାବ ପଡ଼ିଯାଇଛି। ଠିକ୍ ଅଛି। ତେଣୁ ସେଥିପାଇଁ ଆମେ ସ୍ନାନ କରୁଛେ। ସେଇ ସ୍ନାନ କରିବା ସମୟରେ ବିଶେଷ କରି ଯଦି ତୀର୍ଥ ଜଳମାନଙ୍କର ବ୍ୟବହାର ହେଇଥାଏ ବା ଆମ ପାଖରେ ସୁବିଧା ଅଛି, ଯେମିତିକି ଭୁବନେଶ୍ୱର ରହୁଥିବା ଲୋକ ବିନ୍ଦୁସାଗରରେ ଯଦି ସ୍ନାନ କରିପାରିବେ, ଠିକ୍ ଅଛି, ବିନ୍ଦୁସାଗର ହଉ, ବୈତରଣୀ ନଦୀରେ ହଉ, ନାଭି ଗଙ୍ଗା ଯେମିତି ଯାଜପୁରରେ ଯେଉଁ ନଦୀକୁ ଆମେ କୁହାଯାଇଛି ସେଠି ହଉ, ଗଙ୍ଗା ଜଳରେ ସ୍ନାନ ହଉ, କିଛି ନ ପାରିଲେ ଗଙ୍ଗା ଜଳ ତ ସବୁଠି ମିଳିଯାଉଛି, ତାକୁ ଯଦି ଆଣିକିରି ନିଜ ଜଳରେ ପକାଇକିରି ସ୍ନାନ କରୁଛନ୍ତି, ତାହେଲେ ଆମ ଶରୀରର ଯେଉଁ ନେଗେଟିଭିଟି ସେଇ ଟାଇମ୍ରେ ଯେଉଁ ଆବଜର୍ଭ କରିଛି ତାହା ଧୋଇ ହେଇଯାଏ, ମନ ଶାନ୍ତ ରହେ। ଆଉ ଗଙ୍ଗା ଜଳ ସ୍ନାନ ବିଶେଷ କରିକିରି ମଧ୍ୟ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଆପଣ ଦେଖିବେ ଗଙ୍ଗା ଜଳ ଯେଉଁଠି ବି ରଖନ୍ତି ସବୁବେଳେ ପ୍ୟୁରିଟି ଥାଏ। ତେଣୁ ସେଥିପାଇଁ ଆମେ ସେଇ ସ୍ନାନ କରିବା ଦ୍ୱାରା ଆମକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଏବଂ ସ୍ନାନ ସମୟରେ କିଛି ଶାସ୍ତ୍ର ମତରେ ମଧ୍ୟ ମନ୍ତ୍ର ରହିଛି, ଯେମିତିକି ସ୍ନାନ ସମୟରେ କିଛି ମନ୍ତ୍ର ରହିଛି। ଏ ମନ୍ତ୍ରକୁ ଯଦି ଜପ କରିକିରି ଆମେ ସ୍ନାନ କରୁଛେ, ତାହେଲେ ଆହୁରି ଆମକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ସେ ମନ୍ତ୍ରଟି ଯେମିତି ଶାସ୍ତ୍ରରେ ଦିଆଯାଇଛି, ତାହା ହେଉଛି ଯଥା ପଦୋ ବିମୁକ୍ତସି କେତୁ ଗ୍ରହ ସଙ୍କଟାତ ତଥା ତ୍ୱଂ ରୋହିଣୀ କାନ୍ତ ଆପଦମୌ ବିମୋଚୟ। ତେଣୁ ଏହା ଶାସ୍ତ୍ରରେ ମନ୍ତ୍ର କହିଲା। କ'ଣ ଏହାର ଅର୍ଥ ହେଉଛି ଯେ ହେ କେତୁଗ୍ରହ, ଆପଣ ଆମର ଯେଉଁ ଅଶୁଭ ସ୍ଥିତି ରହିଛି, ଆମର ଯେଉଁ ପାପ ରହିଛି, ଏହି ପାପକୁ ଆପଣ ବିମୋଚନ କରନ୍ତୁ, ନଷ୍ଟ କରନ୍ତୁ। ଏହିପରି ଭାବରେ ଆମେ ପ୍ରାର୍ଥନା କରୁଛେ। ଏହା ହେଉଛି ସଂସ୍କୃତ ମନ୍ତ୍ରଟିଏ। ତେଣୁ ଯଦି ସ୍ନାନ ସମୟରେ ଏହି ମନ୍ତ୍ରକୁ ବିଶେଷ ଆପଣ ଜପ କରନ୍ତି ଆଉ ସ୍ନାନ କରନ୍ତି, ତାହେଲେ ଆପଣଙ୍କର ଅନେକ ପାପରୁ କ୍ଷୟ ବା ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ ଗ୍ରହମାନଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ।
ମାନେ ହାଣ୍ଡିଛାଡ କରିବେ ବା ପାକତ୍ୟାଗ କରିବେ, ଯେଉଁମାନେ ପେସେଣ୍ଟ ମାନେ ରୋଗୀ ଥିବେ, ସେମାନେ ତ କରିପାରିବେନି, କାରଣ ସେମାନଙ୍କୁ ମେଡ଼ିସିନ ଖାଇବାର ଅଛି, ତାଙ୍କୁ ପ୍ରପର ରେଷ୍ଟ ନେବାର ଅଛି। ସେମାନେ କ'ଣ କରିବେ?
ସବୁ ଜିନିଷରେ ଶାସ୍ତ୍ର ବି ତ ପୁଣି କେଉଁ ଜିନିଷକୁ ଆମେ ଯେଉଁଟା ମାନି ପାରିବାନି, ଆମ ପାଖରେ କିଛି ପ୍ରତିବନ୍ଧକ ଅଛି। ଯେମିତିକି ଶାରୀରିକ ଅସୁସ୍ଥତା ଗୋଟେ ପ୍ରତିବନ୍ଧକ। ଛୋଟ ପିଲାଟିଏ, ତାକୁ ଆପଣ ଫ୍ରିକ୍ୱେଣ୍ଟ ଫିଡ଼ିଂ ଦେବେ, ତେଣୁ ତାକୁ ତା ଖାଦ୍ୟରୁ ଆପଣ ବଞ୍ଚିତ କରିପାରିବେନି। ତେଣୁ ତାକୁ ଆପଣ ଖାଦ୍ୟ ଦେଇପାରିବେ। ଏଇଠି ମଧ୍ୟ ପୁଣି ଦ୍ୱନ୍ଦ୍ୱ ଆସୁଛି ଯେ କିଛି ହେତୁବାଦୀ ଯେତେବେଳେ କହିବେ ସେମାନେ ଖାଇପାରିବେ ଅଶୁଭ ଅବସ୍ଥାରେ, କିନ୍ତୁ ଭଲ ଲୋକଙ୍କୁ କୁହାଯିବ ଉପବାସ କର। ଦେଖନ୍ତୁ, ଉପବାସ କରିବାଟା ହୋଇବା କହିଲେ ଆପଣଙ୍କର ଗୋଟେ ଶାସ୍ତ୍ରୀୟ ମତ ଦିଆହେଇଛି ଆପଣଙ୍କର ଶରୀର ଆରୋଗ୍ୟତା ପାଇଁ। କିନ୍ତୁ ଏମାନେ ଅଲରେଡ଼ି ରୋଗରେ ଅଛନ୍ତି ଆଉ ଛୋଟ ପିଲାଟେ ସେଇ ସ୍ଥିତିକୁ ଆସିନି କି ତାକୁ ଆପଣ ଉପବାସ ରଖିବେ। ତେଣୁ ସେଇଥିପାଇଁ ସେ ଦୁଇ ଜଣଙ୍କୁ କୁହାହେଲା କି ନାଇଁ, ଆପଣମାନେ ଯେମିତି ଗର୍ଭବତୀ ମହିଳା ଆଉ ଆପଣଙ୍କର ବାଳକ, ବୃଦ୍ଧ ଆଉ ତା ସହିତ ରୋଗୀ, ଏ ସମସ୍ତେ ଏଇ ନିୟମକୁ ଉଲ୍ଲଂଘନ କରିପାରିବେ। କାହିଁକି ତାଙ୍କ ନ କଲେ ତାଙ୍କ ବି ତ ଶରୀର ଅସୁସ୍ଥ ଅଛି। ଏଇ ସମୟରେ ଆଉ ପାକତ୍ୟାଗ କରିକିରି ଶରୀରକୁ ତପେଇକିରି ଆଉ ଶୁଭ ଫଳ ସେ ପାଇପାରିବେନି। କିନ୍ତୁ ଜଣେ ଶରୀର ଯାହାର ସୁସ୍ଥ ଅଛି, ସିଏ ଉପବାସ ରହିବା ଦ୍ୱାରା ତାର ସେଲ୍ ଜେନେରେଟ୍ ହେବ, ତାକୁ ଶୁଭ ଫଳ ମିଳିବ। କିନ୍ତୁ ରୋଗୀ ଗୋଟେ ଯଦି ତାର ପଥ୍ୟ ନେବନି, ତାର ଖାଦ୍ୟ ଖାଇବନି, ତାହେଲେ ସିଏ ସେମିତି ରହିଲେ ତା ଶରୀର ଆହୁରି ଖରାପ ହେବ, କାରଣ ସେ ରୋଗରେ ପଡ଼ିଛି। ରୋଗୀ ନ ହେବା ପାଇଁ ଏ ନିୟମ। କିନ୍ତୁ ଯଦି ରୋଗୀ ହେଇଯାଇଛି, ତାହେଲେ ତା ପାଇଁ ଅଲଗା ନିୟମ। ଆପଣ ବାଳକମାନେ ହେଲେ, ଛୋଟ ପିଲା ଯେଉଁମାନେ, ବୃଦ୍ଧ ହେଲେ, ରୋଗୀ ହେଲେ, ଆଙ୍କ ପାଇଁ ମାଫ କରିଦିଆଯାଇଛି।
ଯେମିତି ଆପଣ କହିଲେ ନା, ହାଣ୍ଡିଛାଡ଼, ପାକତ୍ୟାଗ, ମାନେ ଆମେ ଦେଖିଥିବା ଖାଇବାରେ ମାନେ କ'ଣ ଖାଇବୁ କ'ଣ ଖାଇବୁନି, ଯେମିତି ମାନେ ପୂର୍ବ ଦିନରୁ ରୋଷେଇ କରିଥିବୁ ସେଇଟା ଖାଇବୁ, ପୂର୍ବ ଦିନରୁ ବି ଆମେ ଭାତ ରୁଟି ସବୁ କରିଦେଇପାରିବା, ସେଇଟା ବି ଖାଇପାରିବା। ଆଉ ଯଦି ଆପଣ ସକାଳ ମାନେ ସକାଳୁ 3ଟା ରାତିରୁ କହୁଛନ୍ତି, ମାନେ ଏତେ ରାତିରୁ ତ ଉଠିକି କେହି ରୋଷେଇ କରିପାରିବେନି, ତ ସେଇଟା ଯାହା ବି ଡ୍ରାଏ ଫ୍ରୁଟ୍ସ ଖାଇବେ କିମ୍ବା ଫ୍ରୁଟ୍ସ ଖାଇବେ। ତ ସେଇ ସମୟରେ କ'ଣ ଖାଇବା କଥା? ପୂର୍ବ ଦିନରୁ ରୋଷେଇ କରିଥିବା ଖାଦ୍ୟ ଖାଇଲେ ହେବ ନା ହେବନି?
ହବନି ବୋଲି ଟୋଟାଲି କେଉଁଠି ମନା କରାହେଇନି, ବୁଝିଲେ? ଆପଣଙ୍କୁ ମାନିବା ପାଇଁ ଗୋଟେ ରିକ୍ୱେଷ୍ଟ କରାହେଲା କି ଆପଣମାନେ ମାନିଲେ ଭଲ। ଆପଣ ଖାଇବାରେ ଆତୁର ଥାନ୍ତି, ତ ଗୋଟେ ୱାର୍ଡ କରାହେଇଛି ଆତୁର, ଯେଉଁମାନେ ଖାଦ୍ୟ ପ୍ରତି ବିଶେଷ ଛାଡ଼ିକି ଜମା ରହିପାରିବେନି, ହେଲା, କିଛି ନା କିଛି କିଛି ନା କିଛି ଖାଉଥିବେ।
ଭଲ ପାଇବା
ତେଣୁ ତାଙ୍କୁ ବି ଆଉ କ'ଣ କରାଯିବ, ତ ନ ରହିଲେ ରହିପାରିବେନି। ତେଣୁ ଆଟଲିଷ୍ଟ ସେଇଦିନ ରନ୍ଧା ନଯାଉ, ପୂର୍ବରୁ ଯଦି କିଛି ଶୁଖିଲା, ଯେମିତି ଆପଣ କିଛି ଶୁଖିଲା ଖାଦ୍ୟ ରଖିଛନ୍ତି, ତାକୁ ଆପଣ କିଛି ନା କିଛି ଖାଆନ୍ତୁ। ମନା କରାହେଲା ମାନେ ପାକ ନିଷେଧ ବା ରୋଷେଇ ନିଷେଧ, ରୋଷେଇ କରିବେ ନାହିଁ ସେଦିନ। ସେଦିନ କିଛି ସେମିତି ଆମର ପ୍ରକୃତିରେ ବା ଆମର ପରିବେଶରେ କିଛି ସେମିତି ସୃଷ୍ଟି ହେଉଛି ଯେଉଁଟାକି ଅଶୁଭ ସ୍ଥିତି, ସେଗୁଡ଼ାକ ଖରାପ କରୁଛି। ତେଣୁ ଆମେ ପାକ ନିଷେଧ କରିବା। ବାକି ରହିଲା ଖାଦ୍ୟ ନିଷେଧ, ସେଟା ଦୁଇଟା କଥା ନା। ପାକ ନିଷେଧ ରାନ୍ଧିବେନି ଅର୍ଥାତ ସେଇଦିନ ରନ୍ଧା ଖାଇବେନି। ଠିକ, ଆପଣ ଭଲ ଚାଲାକ, ଗୋଟେ ଭଲ କ୍ୱେଶ୍ଚିନ୍ଟେ ରଖିଲେ କି ପୂର୍ବରୁ ଯଦି ରନ୍ଧା ହେଇଥିବ ବା ପ୍ୟାକେଟ୍ ଫୁଡ୍, ବ୍ରେଡ୍ ଫ୍ରେଡ୍ ଯେମିତି 4-5 ଦିନ ରହିଲା ଭଳିଆ ବ୍ରେଡ୍ କରାହେଇକି ପୂର୍ବରୁ ଅଛି, ଆମେ ତାକୁ ଖାଇପାରିବା କି ନାହିଁ? ଦେଖନ୍ତୁ, ନ ଖାଇବାଟା ତ ଶାସ୍ତ୍ର ମନା କଲା, ଭଲ। ଯଦି ରହିପାରୁନାହାନ୍ତି, ତାହେଲେ ଆଟଲିଷ୍ଟ ପୂର୍ବରୁ ଯେଉଁଟା ପ୍ୟାକ୍ଡ ଅଛି ବା ପୂର୍ବରୁ ଶୁଖିଲା ଡ୍ରାଏ ଫ୍ରୁଟ୍ସ ରହିଛି, ଫ୍ରୁଟ୍ସ, ତାକୁ କିଛି ଆପଣ ନେଇପାରିବେ। କିନ୍ତୁ ଅଳ୍ପ ଆହାର ଯଦି କରିବେ, ମୋ ମତ କଥା କହୁଛି, ଯଦି ରହିପାରୁନାହାନ୍ତି ତାହେଲେ ଅଳ୍ପ ଆହାର କରନ୍ତୁ, ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ, ଯାହାକି ଆପଣଙ୍କୁ ଡାଇଜେସନ୍ସରେ ପ୍ରୋବ୍ଲେମ୍ ଦେବ ଆଉ କିଛି ରୋଗ ସୃଷ୍ଟି ହେଇପାରେ ବୋଲି ଯେହେତୁ ଶାସ୍ତ୍ର ନିଷେଧର ମନା କରିଛି, ତାହେଲେ ମାନିପାରିବା। ତେଣୁ ଖାଇପାରିବେ ଅଳ୍ପ ଅଳ୍ପ ଡ୍ରାଏ ଫ୍ରୁଟ୍ସ ୟା ଭଗବାନ ଯେଉଁଟା ତିଆରି କରିଛନ୍ତି ଫଳମୂଳ ଆଦି ଖାଇପାରିବେ।
ଏଇ ଯେଉଁ ଚନ୍ଦ୍ରଗ୍ରହଣଟା ପଡୁଛି, କେଉଁ ନକ୍ଷତ୍ର ଆଉ କେଉଁ ରାଶିରେ ପଡୁଛି?
ଦେଖନ୍ତୁ, ସିଂହ ରାଶିରେ ହିଁ ଏଇ ଗ୍ରହଣଟି ଅନୁଷ୍ଠିତ ହେଉଛି। କାହିଁକି ନା ଏହି ଦିନ ଚନ୍ଦ୍ର ସିଂହ ରାଶିରେ ଅବସ୍ଥାନ କରୁଛନ୍ତି ଆଉ ଏହି ସମୟରେ ହିଁ ଗ୍ରହଣ ପ୍ରତିପାଦିତ ହେଉଛି। ପୂର୍ବରୁ ମଧ୍ୟ ଗୋଚର ସ୍ଥିତିରେ ମଧ୍ୟ ସିଂହ ରାଶିରେ ଏବେ କେତୁ ଅଛନ୍ତି। ତେଣୁ ଏହି ରାଶି ସିଂହ ରାଶିରେ ହେଉଛି। ଆଉ କ'ଣ ନକ୍ଷତ୍ରରେ ହେଉଛି? ନକ୍ଷତ୍ର ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ। ଗ୍ରହଣ ସମୟରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେଉଛି। କିନ୍ତୁ ମଘା ନକ୍ଷତ୍ର ପ୍ରଥମେ ଅଛି ସକାଳ 7ଟା 31 ମିନିଟ୍ରେ ମଘା ନକ୍ଷତ୍ର ସରିଯାଉଛି। କେଉଁଦିନ? 3 ତାରିଖ ଦିନ ସକାଳେ 7ଟା 31ରେ ମଘା ନକ୍ଷତ୍ର ସରିଲା। ମଘା ନକ୍ଷତ୍ର ପରେ ଆପଣଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ରଟି ଆରମ୍ଭ ହେଲା। ପ୍ରତ୍ୟେକଟି ରାଶିରେ ତିନି ତିନୋଟି ନକ୍ଷତ୍ର ଭୋଗ ହୋଇଥାଏ। ତେଣୁ ସିଂହ ରାଶିରେ ପ୍ରଥମେ ଆରମ୍ଭ ହେଲା ମଘା ନକ୍ଷତ୍ର, ତାପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରର ସମୟ ରହିବ, ତାପରେ ଉତ୍ତରା ଫାଲ୍ଗୁନୀ ଆସିବ। ତେଣୁ ଯେତେବେଳେ ଆମର ଆସିଯାଉଛି ମଘା ନକ୍ଷତ୍ର ପରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଏହା 3ଟା 30 ସମୟରେ ଯେତେବେଳେ ବା 3ଟା ବେଳକୁ ଗ୍ରହଣ ଆରମ୍ଭ ହେଉଛି, ଗ୍ରହଣ ସବୁ ମୋକ୍ଷ ପର୍ଯ୍ୟନ୍ତ ପୂର୍ବା ଫାଲ୍ଗୁନୀ ନକ୍ଷତ୍ରଟି ଭୋଗ ହେଉଥିବାରୁ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ଏହି ଗ୍ରହଣଟି ଅବସ୍ଥିତ ବା ଏହି ଗ୍ରହଣଟି ହେଉଛି।
ତାହେଲେ ସେଇ ରାଶି ପାଇଁ ଭଲ ନା ଭଲ ନାହିଁ?
ଖରାପ ହେଲା ନା। ସିଂହ ରାଶିକୁ ଆକ୍ଚୁଆଲି ସେଦିନ ଜନ୍ମଚନ୍ଦ୍ର, ଆମେ କହିଛି ଗୋଚରରେ ଜନ୍ମଚନ୍ଦ୍ର ଶୁଭ ଫଳ ପ୍ରଦାନ କରେ, କିନ୍ତୁ ଏଠି ଆଉ ଶୁଭ ଫଳ ପ୍ରଦାନ କରିବ ନାହିଁ। କାହିଁକି ନା ଅଶୁଭ ସ୍ଥିତିରେ ରହିଲା ବା ଗ୍ରହଣ ସେଠି ସୃଷ୍ଟି ହେଲା, ପୁଣି ସିଂହ ରାଶିରେ ସୃଷ୍ଟି ହେଲା, ସେଥିପାଇଁ ସିଂହ ରାଶି ପାଇଁ ଏହା ଅଶୁଭ। ସିଂହ ରାଶିର ଚନ୍ଦ୍ର ଯଦି ଥିଲେ ବି ଏମାନଙ୍କୁ ମୁଁ ମାନେ କହିବି କି ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ ଏଦିନ। ତେଣୁ ୟାଙ୍କ ପାଇଁ ଅଶୁଭ ସ୍ଥିତି ରହିଥିବାରୁ ପ୍ରତିକାର ବିଧାନ ପାଇଁ କେତୁଙ୍କର ବୀଜ ମନ୍ତ୍ର ଜପ କରିବେ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଜପ କରିବେ। ତା ସହିତ ନିଜ ଇଷ୍ଟ ଆରାଧ୍ୟ ଦେବତାଙ୍କୁ ମଧ୍ୟ ପ୍ରଣାମ କରିକିରି ତାଙ୍କ ମନ୍ତ୍ର ଜପ କଲେ ବିଶେଷ ଅଶୁଭ ଫଳରୁ ନିଜକୁ ଦୂରେଇ ଦେଇପାରିବେ। ତେଣୁ ଏହା ତ ସିଂହ ରାଶି ପାଇଁ। ଆଉ ଯେଉଁ ଅଶୁଭ ରାଶି ମାନେ ରହିଲେ, ସେଇ ଅଶୁଭ ରାଶି ବିଷୟରେ ଯଦି ଆପଣ ସାମୟିକ ଭାବରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ଅଶୁଭଟି ରହୁଛି ସତର୍କ ରହିବା ପାଇଁ ବୃଷ ରାଶି। ତେଣୁ ବୃଷ ରାଶି ପାଇଁ ଏହି ଚନ୍ଦ୍ର ଆଉ କେତୁଙ୍କର ବୀଜ ମନ୍ତ୍ର ସହିତ ନିଜର ଆରାଧ୍ୟ ଇଷ୍ଟ ଭଗବାନ ମହାଦେବଙ୍କୁ ଆପଣ ପ୍ରାର୍ଥନା କରିପାରିବେ। ଓମ୍ ନମଃ ଶିବାୟ ମନ୍ତ୍ରକୁ ବିଶେଷ ଜପ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବ। ଆଉ ଯଦି ଗୋଟେ ଅଶୁଭ ରାଶିଟି ରହୁଛି, ସେ ହେଉଛି କର୍କଟ ରାଶି। କର୍କଟ ରାଶି ପାଇଁ ଅତ୍ୟନ୍ତ ଅଶୁଭ। କାହିଁକି ନା ଏକରେ ତ ଯେଉଁ ସଞ୍ଚାର ହେଇଛି ତାହା ହେଉଛି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ରକୁ ଶୁଭ ଗୋଚର ଫଳରେ କୁହାଯାଏ ନାହିଁ। ତା ସହିତ ଆଙ୍କର ଘାତ ଚନ୍ଦ୍ର ମଧ୍ୟ ଭୋଗ ହେଉଛି ସେଇଦିନ। ତେଣୁ ଏଇ ଘାତ ଚନ୍ଦ୍ର ମଧ୍ୟ ଅଶୁଭ, ତେଣୁ ଆଘାତ ଲାଗିବାର ବିଶେଷ ପରିସ୍ଥିତି ସୃଷ୍ଟି କରୁଛି। ସେଥିପାଇଁ କର୍କଟ ରାଶିମାନେ ବିଶେଷ ସତର୍କତା ଅବଲମ୍ବନ କରିବେ। ଗ୍ରହଣ ସମୟରେ ଚନ୍ଦ୍ରଙ୍କୁ ଦୃଶ୍ୟ ବା ତାଙ୍କୁ ଦେଖିବା ପାଇଁ ବା ତାଙ୍କୁ ବାହାରକୁ ନିଷେଧ ଯଦି ରହିପାରିଲେ ତାହେଲେ ଅତ୍ୟନ୍ତ ଭଲ। ତା ସହିତ ବିଶେଷ ମନ୍ତ୍ର ଭଗବାନ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଆଉ କେତୁଙ୍କର ବୀଜ ମନ୍ତ୍ର ସହିତ ମହାଦେବଙ୍କର ଯଦି ବିଶେଷ ପ୍ରାର୍ଥନା କରୁଛନ୍ତି, ତାହେଲେ ଆପଣଙ୍କର ଅଶୁଭତ୍ୱ ଖଣ୍ଡନ ହେବ। ପରବର୍ତ୍ତୀ ରହୁଛି ସିଂହ ରାଶି ବିଷୟରେ ତ କହିଦେଲି, ସିଂହ ରାଶି ଯେହେତୁ ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ। ତାପରେ ଦେଖିବା କନ୍ୟା ରାଶି ପାଇଁ ମଧ୍ୟ ବିଶେଷ ସତର୍କତା ରହିଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କ'ଣ କରିବେ? ଚନ୍ଦ୍ର ଆଉ କେତୁଙ୍କୁ ତ ପ୍ରାର୍ଥନା କରିବେ, ତାଙ୍କ ବୀଜ ମନ୍ତ୍ର ଜପ କରିବେ, ତା ସହିତ ନିଜର ଆରାଧ୍ୟ ମା ଦୁର୍ଗାଙ୍କୁ ଓମ୍ ଦୁମ୍ ଦୁର୍ଗାୟ ନମଃ ମନ୍ତ୍ରକୁ ଯଦି ବାରମ୍ବାର ଜପ କରନ୍ତି, ତାହେଲେ ମଧ୍ୟ ଆଙ୍କର ଅଶୁଭତ୍ୱ ଖଣ୍ଡନ ହେଇକରି ଶୁଭଫଳ ପ୍ରାପ୍ତ ହେବ। ତାପରେ ଦେଖିବା ଧନୁ ରାଶି। ଧନୁ ରାଶି ପାଇଁ ଏହି ଚନ୍ଦ୍ର କେତୁଙ୍କର ବୀଜ ମନ୍ତ୍ର ସହିତ ବିଶେଷ କରି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଦି ଜପ କରନ୍ତି, ତାହେଲେ ମଧ୍ୟ ଅଶୁଭତ୍ୱ ନଷ୍ଟ ହେଇ ଶୁଭଫଳ ପ୍ରାପ୍ତ ହେବ। ତାପରେ ଯିବା ମକର ରାଶି। ଆଚ୍ଛା, ମକର ରାଶି ପାଇଁ ଅତ୍ୟନ୍ତ ଶୁଭ, କ୍ଷମା କରିବେ, ମକର ରାଶି ପାଇଁ ଅତ୍ୟନ୍ତ ଅଶୁଭ। ପୁରା ଯେତେ 12ଟି ରାଶି ରହିଲେ ମକର ରାଶି ପାଇଁ ସେଦିନ କ'ଣ ହେଉଛି ନା ଅଷ୍ଟମସ୍ଥ ଚନ୍ଦ୍ର ଗୋଚରରେ, ଯେଉଁଟାକି ବାଧା ବିଘ୍ନର ଦିନଟିଏ। ତା ସହିତ ଘାତ ବାର ଘାତ ଚନ୍ଦ୍ର, ଏହିପରି ଭାବରେ ଅଶୁଭ ସ୍ଥିତି ଥିବାରୁ ମକର ରାଶିମାନେ ସତର୍କତା ଅବଲମ୍ବନ କରିବା ସହିତ ଚନ୍ଦ୍ରଙ୍କର ଆଉ କେତୁଙ୍କର ବୀଜ ମନ୍ତ୍ର, ତା ସହିତ ଓମ୍ ଭ୍ରମ୍ ଭୈରବାୟ ନମଃ, ପ୍ରଭୁ ଭଗବାନ ଭୈରବଙ୍କୁ ଯଦି ଇଏ ପ୍ରାର୍ଥନା କରନ୍ତି, ଆଙ୍କୁ ବିଶେଷ ଶୁଭଫଳ ବା ଅଶୁଭତ୍ୱରୁ ବଞ୍ଚିତ ରହିବେ, ଶୁଭଫଳ ପ୍ରାପ୍ତ ହେବେ। ତାପରେ ଯଦି ଦେଖିବା ତାହେଲେ କୁମ୍ଭ ରାଶି ପାଇଁ ମଧ୍ୟ ସତର୍କତାର ସମୟଟିଏ। ତେଣୁ କୁମ୍ଭ ରାଶି ପାଇଁ କ'ଣ ହେଉଛି ଜିନିଷଟି ନା ସପ୍ତମସ୍ଥ ଚନ୍ଦ୍ର ରହୁଛନ୍ତି, ଯେଉଁଟାକି ଗୋଚରୀୟ ଅଶୁଭ ଫଳ ପ୍ରଦାନ କରୁଛି। ତେଣୁ ବିଶେଷ କରିକି ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ହାନି ହେବା ବା ସପ୍ତମରେ କୌଣସି ପାର୍ଟନରସିପ୍, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ କିଛି ତିକ୍ତତା ଆସିବା, ଏହିପରି ପରିସ୍ଥିତି ମଧ୍ୟ ତାଙ୍କୁ ଦେଖିବାକୁ ପଡ଼ିପାରେ। ସେଥିପାଇଁ ଚନ୍ଦ୍ରଙ୍କ ଦର୍ଶନରୁ ବଞ୍ଚିତ ରହିକିରି ଯଦି ସେ ପ୍ରତିକାର କରନ୍ତି, ଶନିଙ୍କୁ ପ୍ରାର୍ଥନା କରନ୍ତି, ଓମ୍ ଶಂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଯଦି ସକାଳୁ ନେଇକରି ରାତି ପର୍ଯ୍ୟନ୍ତ ଜପ କରୁଥାନ୍ତି, ତାହେଲେ ମଧ୍ୟ ତାଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ।
ଗୋଟିଏ ମନ୍ତ୍ର, ଯେଉଁ ମନ୍ତ୍ର ଜପିଲେ ସମସ୍ତଙ୍କର ମଙ୍ଗଳ ହେବ, ସେଇ ମହୌଷଧି ମନ୍ତ୍ରଟା କ'ଣ ହେବ?
ଏ ତ ହେଲା ବିଶେଷ ପ୍ରଶ୍ନ। ଯେଉଁ କହିଲି, ଯେହେତୁ ଦୁଇଟି ଗ୍ରହମାନଙ୍କ ଦ୍ୱାରା ଏଇ ଗ୍ରହଣଟି ସଂଗଠିତ ହେଉଛି, ତେଣୁ ଚନ୍ଦ୍ର ଆଉ କେତୁ ଏଇ ଦୁଇଟି ପ୍ଲାନେଟଙ୍କର ପୂଜା ଅର୍ଚ୍ଚନା ବା ମନ୍ତ୍ର ଜପିବାଟା ବିଶେଷ ଶୁଭକର। ସିଧା ବେଶୀ କଷ୍ଟ ବି ନୁହେଁ। ବୀଜ ମନ୍ତ୍ର ଚନ୍ଦ୍ରଙ୍କର ଓମ୍ ସୋମ ସୋମାୟ ନମଃ, ଏହି ମନ୍ତ୍ରକୁ ତ ନିଶ୍ଚିତ ଭାବରେ ଜପ କରିବେ। ନିଜର ମାନସିକ ସ୍ଥିତିରେ ସୁଦୃଢ଼ତା ଆସିବ, ମାନସିକ ବିଚାର ଶକ୍ତିରେ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଏହା ଜପ କରିବେ।
ଯେହେତୁ କେତୁଙ୍କର ପ୍ରଭାବ ରହୁଛି, ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ଜପ, ଏ ଦୁଇ ଗୋଟି ମନ୍ତ୍ର ଜପ କରନ୍ତୁ, ଗୋଟିଏ ନାହିଁ ଦୁଇ ଗୋଟି ଜପ କରନ୍ତୁ, ତାହେଲେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। କାହିଁକିନା ଗ୍ରହ ରୂପୀ ଜନାର୍ଦ୍ଦନ ଭଗବାନଙ୍କର ମଧ୍ୟ କହିଛନ୍ତି ଯେ ଆଉ କର୍ମଫଳ ଗ୍ରହମାନଙ୍କ ଦ୍ୱାରା ପ୍ରାପ୍ତ ହେବ। ତେଣୁ ସେଥିପାଇଁ ଦେଖିବେ ଭଗବାନଙ୍କର ବେଶ, ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଯେତେବେଳେ ଦେଖିବେ ଗ୍ରହ ହିସାବରେ ମଧ୍ୟ ସେ ନିଜକୁ ପୋଷାକ ବା ତାଙ୍କର ପରିଧାନ ସେଇ କଲରର ହେଇଥାଏ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ଅର୍ଥାତ୍ ଭଗବାନ ମାନଙ୍କର ପୂଜ୍ୟ ମଧ୍ୟ ଗ୍ରହ, ତେଣୁ ସେଥିପାଇଁ ଗ୍ରହ ରୂପୀ ଜନାର୍ଦ୍ଦନ ବୋଲି କୁହାହେଲା। ତେଣୁ ଗ୍ରହ ଦୁଇଟିଙ୍କୁ ନିଶ୍ଚିତ ଭାବରେ ଶାନ୍ତ କରିବା ପାଇଁ ତାଙ୍କର ବୀଜ ମନ୍ତ୍ର ହିଁ ଆମର ମୁନି ଋଷିମାନେ ଆମର ଜନହିତ ପାଇଁ ଦେଇଛନ୍ତି।
ପୂଜା ପଦ୍ଧତି କେମିତି କରିବା ସେଦିନ? କାରଣ ଯେହେତୁ କହିଲେ ପୁରା 3ଟା ରାତିରୁ ହବ, ମାନେ ଆମେ ତ ସେଇଟା ଆମର ସକାଳ ହେଲେ ହିଁ ଆମେ ଠାକୁରଙ୍କୁ ପୂଜା କରୁ। ଏଥର ଦୋଳରେ କେମିତି ପୂଜା ନୀତି କରିବୁ?
ତେଣୁ ସେଇ ଗୋଟିଟି ବିଶେଷ ପ୍ରୋବ୍ଲେମ କରୁଛନ୍ତି କ'ଣ ନା ହେଇପାରିବନି ପୂଜା, ପାକ ନିଷେଧ ସହିତ ଦେବ ନିଷେଧ, ମାନେ ଦେବତାଙ୍କର ଯେଉଁ ସବୁ ପୂଜା ଅର୍ଚ୍ଚନା କର୍ମ ରହିଛି ତା ମଧ୍ୟ ନିଷେଧ। ଜଗନ୍ନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର। ତେଣୁ ତା ବିଷୟରେ ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ସମସ୍ତଙ୍କ ନୀତିକାନ୍ତି ବନ୍ଦ ଥାଏ ସେତେବେଳେ ଜଗନ୍ନାଥଙ୍କର ନୀତିକାନ୍ତି ହେବ। ତେଣୁ ତାଙ୍କ କଥାକୁ ଛାଡ଼ିଦେଲେ ଆଉ ଯେଉଁ ସାଧାରଣ ଅଲଗା ମନ୍ଦିରମାନେ ରହିଲେ, ଆମେ ଗୃହରେ ଯେଉଁ ମନ୍ଦିର ସ୍ଥାପନା କରିଛେ, ତେଣୁ ଆମର ସବୁ ପୂଜା ନୀତିକାନ୍ତି ବନ୍ଦ ରହିବ।
କିନ୍ତୁ ସେଦିନ ଯେହେତୁ ଦୋଳ ପଡୁଛି, ଜାଣିଥିବେ ଆମର ସେଇ ଟାଇମରେ ଦୋଳ ପୂଜା ହୋଇଥାଏ, ସେଇଟା ଏଥର ହବ ନା ହବନି?
ନାଇଁ, ଦୋଳ ପୂଜା ଦେଖନ୍ତୁ ଜଗନ୍ନାଥ ମନ୍ଦିରରେ ଯଦି ମାନେ ସେଇ ଯେଉଁ ସମୟରେ ନେଇକରି ଯଦି ତାଙ୍କର ବେଦୀକୁ ଦୋଳ ବେଦୀକୁ ପଳେଇଥିବେ ତାହେଲେ ଅଲଗା ମନ୍ଦିରରେ ନୀତିକାନ୍ତି ହେଇପାରିବ। ଅଲଗା ଜଗନ୍ନାଥ ମନ୍ଦିରରେ ଯଦି ନ ଯାଇଥିବେ ତାହେଲେ ଅଲଗା ମନ୍ଦିରରେ ନୀତିକାନ୍ତି ହେଇପାରିବନି। ଏଇଟା ଗୋଟେ ସ୍ୱତନ୍ତ୍ର ଜଗନ୍ନାଥଙ୍କର ନିୟମ ରହିଛି, ଜଗନ୍ନାଥ ମନ୍ଦିରର ଯେଉଁମାନେ ରହିଛନ୍ତି ସେ ତାର ସ୍ୱତନ୍ତ୍ର ନିୟମ ରହିଛି। କିନ୍ତୁ ଆମ ଘରେ ଆମେ ଏହି ପୂଜା ପଦ୍ଧତି କରିପାରିବା ନାହିଁ, କାହିଁକିନା ଅଶୁଦ୍ଧ କାଳ ରହିଲା ନା, ସେଇଥିପାଇଁ ତ ଏତେ କଥା ରହୁଛି କି ଆମେ ସେଦିନ ପୂଜା ପାଠ କରିପାରିବାନି। କିନ୍ତୁ କ'ଣ କରିପାରିବା? ମନ୍ତ୍ର ଜାପ କରିପାରିବା। ତେଣୁ ଠାକୁରଙ୍କର ପହଡ଼ ବା ଘରେ କବାଟ ବନ୍ଦ ରହିବ, ସେଦିନ ଆପଣ ଯାଇକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବେନି। ରାତିରେ ଗାଧୋଇ ସାରିଲା ପରେ ଆପଣ ଯାଇକରି ପୂଜା ଅର୍ଚ୍ଚନା କରିପାରିବେ।
ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣିମାରେ ମାନେ ପାଲିଙ୍କିରେ ବସିକି ଠାକୁର ଆସନ୍ତି, ଘରେ ଘରେ ଭୋଗ ଖାଆନ୍ତି।
ଭୋଗ ଖାଆନ୍ତି।
ହଁ, ସେଇ ଦିନଠୁ ଆମର ସେ ଯୋଉ ଆମ୍ବ ଖାଇବାଟା, ଆମ୍ବ ପୂଜା ହୁଏ, ସେଇ ଦିନଠୁ ଆମେ ଆମ୍ବ ଖାଇପାରିବା, ଆମ୍ବ କଷିକି। ସେଇଟା କ'ଣ କରିବା?
ସେଟାକୁ ତ ବର୍ତ୍ତମାନ ଆପଣ ଆଉ ଦୋଳ ପୂର୍ଣ୍ଣିମା ସେଦିନ ତ ଆଉ ଘର ଘର ବୁଲିକି ଯେହେତୁ ଗ୍ରହଣ ରହିଲା, ସେଟା ତ ନିଷେଧ ରହିଲା। ସେଥିପାଇଁ ତ ଏତେ ପ୍ରକାର କଥା କି ଦୋଳ ପୂର୍ଣ୍ଣିମାରେ ପଡ଼ିଯାଉଛି, କେତେ ଅଶୁଭ କଥା, ଆମେ ସେଟା କରିପାରୁନେ। କିନ୍ତୁ କ'ଣ କରିବା, କେବଳ ପ୍ରଭୁ ରାଧାକୃଷ୍ଣଙ୍କର ମନ୍ତ୍ର ଜାପ କରିପାରିବା। ଆଉ ସେ ନୀତିକାନ୍ତି ଯାହା ହବ ସବୁ ସର୍ବମୁଖ୍ୟ ପରେ, ଯୋଉଟା କହିଲି 6:47 ପରେ।
ମୁଁ ଭାବୁଛି ଆମ ଆଲୋଚନାକୁ ଆମ ଦର୍ଶକ ପସନ୍ଦ କରିଥିବେ। ଆଉ ଧନ୍ୟବାଦ ସାର୍ ଆପଣଙ୍କୁ, ଆମକୁ ଦୋଳରେ ଚନ୍ଦ୍ରଗ୍ରହଣର ବିଶେଷ ଉପସ୍ଥାପନାକୁ ଆସିଲେ ଆଉ ଭଲ ଭଲ ସେ ବୁଝେଇଲେ। ରହୁଛି ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏଇଠି ରଖୁଛୁ ଆମର ଆଜିର ସ୍ୱତନ୍ତ୍ର ଆଲୋଚନାକୁ। ରହୁଛି, ନମସ୍କାର।